ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେ। ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟं ଭାଗବତ ସେବୟା ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ଶ୍ରୀମଦ୍ ଭଗବଦ ଗୀତା ଷଷ୍ଠ ଅଧ୍ୟାୟ ଶ୍ଲୋକ ସଂଖ୍ୟା 34। ସମସ୍ତେ ପଢ଼ିବେ ମୋ ପଛରେ। ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥି ବଳବଦୃଢ଼ಂ ତସ୍ୟାହଂ ନିଗ୍ରହ ମନ୍ୟେ ବାୟୁରିବ ସୁଦୁଷ୍କରମ୍। ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥି ବଳବଦୃଢ଼ಂ ତସ୍ୟାହଂ ନିଗ୍ରହं ମନ୍ୟେ ବାୟୁରିବ ସୁଦୁଷ୍କରମ୍। ଚଞ୍ଚଳಂ ହି ମନ କୃଷ୍ଣ ପ୍ରମାଥି ବଳବଦୃଢ଼ಂ ତସ୍ୟାହଂ ନିଗ୍ରହं ମନ୍ୟେ ବାୟୁରିବ ସୁଦୁଷ୍କରମ୍। କିଏ ପଢ଼ିଲ ଜଣା? ଚଞ୍ଚଳಂ ହି ମନ କୃଷ୍ଣ ପ୍ରମାଥି ବଳବଦୃଢ଼ಂ ତସ୍ୟାହଂ ନିଗ୍ରହ ମନ୍ୟେ ବାୟୁରିବ ସୁଦୁଷ୍କରମ୍। ଚଞ୍ଚଳಂ ହି ମନ କୃଷ୍ଣ ପ୍ରମାଥି ବଳବଦୃଢ଼ಂ ତସ୍ୟାହଂ ନିଗ୍ରହ ମନ୍ୟେ ବାୟୁରିବ ଦୁଷ୍କରମ୍। ସେ ଶବ୍ଦାନୁବାଦ। ଚଞ୍ଚଳମ ଚଞ୍ଚଳ, ହି ନିଶ୍ଚିତ ଭାବେ, ମନଃ ମନ, କୃଷ୍ଣ ହେ କୃଷ୍ଣ, ପ୍ରମାଥି ବଡ଼ ଦୁର୍ଦାନ୍ତ, ବଡ଼ ଗୋଳମାଳିଆ, ବଳବତ୍ ବଳିଷ୍ଠ, ଦୃଢ଼ମ କଠିନ, ତସ୍ୟ ତାହାର, ଅହಂ ମୁଁ, ନିଗ୍ରହಂ ଦମନ, ମନ୍ୟେ ଭାବୁଛି, ବାୟୋ ବାୟୁ, ଇବ ପରି, ଦୁଷ୍କରମ ଅତ୍ୟନ୍ତ କଠିନ। ଶ୍ରୀଲ ପ୍ରଭୁପାଦ ଅନୁବାଦ ଏବଂ ଭାବାର୍ଥ। ହେ କୃଷ୍ଣ, ଏ ମନ ବଡ଼ ଚଞ୍ଚଳ, ଦୁର୍ଦାନ୍ତ, ଉଦ୍ଧତ ଏବଂ ଖୁବ୍ ବଳିଷ୍ଠ ଅଟେ। ଏହାକୁ ଦମନ କରିବା ମୋ ବିଚାରରେ ବାୟୁକୁ ଅଟକାଇବା ଭଳି ଅତ୍ୟନ୍ତ କଠିନ ବ୍ୟାପାର। ଭାବାର୍ଥ ଶ୍ରୀଲ ପ୍ରଭୁପାଦଙ୍କର, ମନ ଏଡ଼େ ବଳିଷ୍ଠ ଓ ଅବାଧ୍ୟ ଯେ ବେଳେବେଳେ ଏହା ବୁଦ୍ଧିକୁ ଟପିଯାଏ। ଯଦିଓ ଏହା ବୁଦ୍ଧିର ଅଧୀନ, ତଥାପି ଏହା ବେଳେବେଳେ ତାହାକୁ ମାନେ ନାହିଁ। ଏ ବାସ୍ତବ ଦୁନିଆରେ ଏକ ସାଧାରଣ ମାନବକୁ ଜୀବନ ସଂଗ୍ରାମ କ୍ଷେତ୍ରରେ ଅନେକ ପ୍ରତିବନ୍ଧକ ସମ୍ମୁଖୀନ ହେବାକୁ ପଡ଼ୁଛି। ଏପରି କ୍ଷେତ୍ରରେ ଏ ମନକୁ ସଂଯତ କରିବା ତା ପକ୍ଷରେ ବାସ୍ତବିକ ବଡ଼ କଷ୍ଟକର। କୃତ୍ରିମ ଢଙ୍ଗରେ ବାହାରକୁ ଦେଖାଇବା ପାଇଁ କେହି କେହି ଶତ୍ରୁ ଓ ମିତ୍ର ଉଭୟଙ୍କର ପ୍ରତି ମାନସିକ ସମତା ଆଚରଣ କରିପାରନ୍ତି, କିନ୍ତୁ କେହି ସଂସାରୀ ଲୋକ ବାସ୍ତବରେ ଏହା ଆଚରଣ କରିପାରିବେ ନାହିଁ, କାରଣ ପ୍ରବାହମାନ ବାୟୁକୁ ରୁଦ୍ଧ କରିବା ଠାରୁ ଏହା ଅଧିକ କଷ୍ଟର ବ୍ୟାପାର ଅଟେ। ବୈଦିକ ସାହିତ୍ୟରେ କଠ ଉପନିଷଦରେ କୁହାଯାଇଛି, ଆତ୍ମାନಂ ରଥିନಂ ବିଧି ଶରୀରಂ ରଥମେବ ଚ ବୁଦ୍ଧିಂ ତୁ ସାରଥିಂ ବିଧି ମନଃ ପଗ୍ରହମେବ ଚ ଇନ୍ଦ୍ରିୟାଣି ହୟାନୁରୁହ ବିଷୟାଂସ୍ତେଷୁ ଗୋଚରାନ୍ ଆତ୍ମେନ୍ଦ୍ରିୟ ମନୋଯୁକ୍ତಂ ଭୋକ୍ତେତ୍ୟାହୁର୍ମନୀଷିଣଃ। ଅର୍ଥାତ୍ ଏ ଶରୀର ରୂପକ ରଥରେ ଜୀବ ହେଉଛି ରଥୀ ଏବଂ ବୁଦ୍ଧି ହେଉଛି ସାରଥୀ, ମନ ହେଉଛି ଲଗାମ ବା ଚାଳକ ଯନ୍ତ୍ର ଏବଂ ଇନ୍ଦ୍ରିୟଗୁଡ଼ିକ ଘୋଡ଼ା ଅଟନ୍ତି। ଏହିପରି ଭାବରେ ଆମ ମନ ଓ ଇନ୍ଦ୍ରିୟମାନଙ୍କ ସଂସ୍ପର୍ଶରେ ଆସି ସୁଖ କିମ୍ବା ଦୁଃଖ ଭୋଗ କରେ। ବିଶିଷ୍ଟ ମୁନି ଋଷିବୃନ୍ଦ ଏହିପରି ଭାବେ ଜାଣିଛନ୍ତି, ବୁଦ୍ଧି ମନକୁ ନିର୍ଦ୍ଦେଶ ଦେବା କଥା, କିନ୍ତୁ ଏ ମନ ଏଡ଼େ ବଳବାନ ଓ ଅବାଧ୍ୟ ଯେ ଏହା ଅଧିକାଂଶ ସମୟରେ ବୁଦ୍ଧିର ନିର୍ଦ୍ଦେଶକୁ ମାନେ ନାହିଁ। ଏ ପ୍ରକାର ବଳିଷ୍ଠ ମନକୁ ଯୋଗାଭ୍ୟାସ ଦ୍ୱାରା ସଂଯତ କରାଯିବାର କଥା, କିନ୍ତୁ ଅର୍ଜୁନଙ୍କ ଭଳି ଜଣେ ସାଂସାରୀ ଲୋକ ପକ୍ଷରେ ଯୋଗାଭ୍ୟାସ ସମ୍ଭବପର ନୁହେଁ। ଅର୍ଜୁନଙ୍କର ଯେତେବେଳେ ଏଭଳି ଅବସ୍ଥା, ସେ ସ୍ଥଳରେ ଆଧୁନିକ ମାନବ କଥା ବା କ'ଣ କହିବା? ଏଠାରେ ଯେଉଁ ଉପମା ଦିଆଯାଇଛି ତାହା ବଡ଼ ଉପଯୁକ୍ତ ଅଟେ। ପ୍ରବାହମାନ ବାୟୁକୁ କେହି ଧରି ରଖିପାରିବେ ନାହିଁ। ଏହା ଅପେକ୍ଷା ଚଞ୍ଚଳ ମନକୁ ସଂଯତ କରିବା ଅଧିକ କଠିନ ଅଟେ। ଏ ଚଞ୍ଚଳ ମନକୁ ସଂଯତ କରିବାର ଏକ ସହଜତମ ଉପାୟ ଶ୍ରୀଚୈତନ୍ୟ ମହାପ୍ରଭୁ ଦେଖେଇ ଦେଇ ଯାଇଛନ୍ତି। ଏହା ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଏହା ହେଉଛି ସମଗ୍ର ମାନବ ଜାତିର ପାବନ ମନ୍ତ୍ର ବା ମୂଳ ମନ୍ତ୍ର। ସବେ ମନ କୃଷ୍ଣ ପଦାରବିନ୍ଦୟୋ। ଏହା ହେଉଛି ନିର୍ଦ୍ଦିଷ୍ଟ ପ୍ରଣାଳୀ। ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ତାର ମନକୁ କୃଷ୍ଣଙ୍କଠାରେ ନିଯୁକ୍ତ କରିବା ଉଚିତ। ତାହେଲେ ମନ ଆଉ କେଉଁ ଆଡ଼େ ଯିବ ନାହିଁ କିମ୍ବା ବିଚଳିତ ହେବ ନାହିଁ। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପ କଦାମ୍ୟହଂ ଦଦାତି ସ୍ୱପଦାନ୍ତିକମ୍। ବନ୍ଦେ ଅହଂ ଶ୍ରୀଗୁରୁ ଶ୍ରୀଯୁତପଦକମଲଂ ଶ୍ରୀଗୁରୁନ୍ ବୈଷ୍ଣବାଂଶ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତିଷେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ଆଜାନୁଲମ୍ବିତ ଭୁଜୌ କନକାବଦାତୋ ସଂକୀର୍ତ୍ତନେ କପିତରୋ କମଳାୟତାକ୍ଷୋ ବିଶମ୍ବର ଦ୍ୱିଜବରୋ ଯୁଗଧର୍ମପାଲୋ ବନ୍ଦେ ଜଗତ୍ପ୍ରିୟକରୋ କରୁଣାବତାରୋ। ହରେ କୃଷ୍ଣ। ଆଜି ବିଷୟବସ୍ତୁ ହେଉଛି କ'ଣ? କିପରି ଭାବରେ ମନକୁ କଣ୍ଟ୍ରୋଲ କରିବା। ତ ସମସ୍ତଙ୍କର ମନ ନିଜର ଅଧୀନରେ ଅଛି ନାଇଁ, କ'ଣ କଲେ ହେବ? ଚୈତନ୍ୟ ମହାପ୍ରଭୁ କହିଲେ ହରେ କୃଷ୍ଣ ମହାମନ୍ତ୍ର। ତେଣୁ ଆଜିକାଲି ଏ ଭୌତିକ ଜଗତରେ ପ୍ରାୟ କାହାରି ମନ 99% କାହାର ମନ ସ୍ଥିର ନାହିଁ। ତେଣୁ କ'ଣ କଲେ ସେଇ ମନ ସ୍ଥିର ହୋଇପାରିବ ବା ନିଜର ଅଧୀନସ୍ଥ ହୋଇପାରିବ? ତେଣୁ ଭଗବାନ ଯେତେବେଳେ ଅର୍ଜୁନ ପ୍ରଶ୍ନ କଲେ, ୟା ପୂର୍ବ ଶ୍ଲୋକରେ ପ୍ରଶ୍ନ କରିଥିଲେ ଯେ ହେ ଭଗବାନ, ହେ ଜନାର୍ଦ୍ଦନ ହୃଷିକେଶ, ଏ ମନ ଆପଣ ଯେତେ ପ୍ରକାର ଯୋଗ, ସାଂଖ୍ୟ ଯୋଗ, ଜ୍ଞାନ ଯୋଗ ଏସବୁ କହିଲେ, ଏସବୁ ଶୁଣିଲା ପରେ ବି ମୋର ମନ ସ୍ଥିର ରହୁନି। ତେଣୁ ଏଇ ଶ୍ଲୋକ କହିଲେ, ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥି ବଳବଦୃଢ଼ ତସ୍ୟାହಂ ମନ୍ୟେ ବାୟୁରିବ ସୁଦୁଷ୍କରମ। ତେଣୁ ପ୍ରଭୁପାଦ ଭାବାର୍ଥରେ ଯାହାକି ଚୈତନ୍ୟ ମହାପ୍ରଭୁ ଏ ଯୁଗ ଧର୍ମ ପ୍ରଚାର କରିବାକୁ ଆସିକି ଏ ହରେ କୃଷ୍ଣ ମହାମନ୍ତ୍ର କରିବା ଦ୍ୱାରା ଧୀରେ ଧୀରେ କିପରି ଭାବରେ ହରେ କୃଷ୍ଣ ମନ୍ତ୍ର କରିବା ସହିତ ଆହୁରି କ'ଣ କରିବା ଆବଶ୍ୟକତା ସେଇଟା ଜାଣିବା ଦରକାର। ସମସ୍ତେ ହରେ କୃଷ୍ଣ ମନ୍ତ୍ର କରୁଛେ, ଆଉ ଅନେକଟା ଜିନିଷ ଅଛି କେହି ଜାଣିପାରୁନୁ ଆମେ। ତେଣୁ ତା ପରବର୍ତ୍ତୀ ଶ୍ଲୋକରେ ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ଶ୍ରୀ ଭଗବାନ ଉବାଚ। ଭଗବାନ କହୁଛନ୍ତି କ'ଣ କଲେ ଏ ମନ ସ୍ଥିର ହୋଇପାରିବ। ତେଣୁ ପ୍ରଥମେ କହିଲେ ହରେ କୃଷ୍ଣ ମହାମନ୍ତ୍ର। ଏ ହରେ କୃଷ୍ଣ ମହାମନ୍ତ୍ର କରିବା ଦ୍ୱାରା ସମସ୍ତ ପ୍ରକାର ପାପରୁ ଦୂରୀଭୂତ ହୋଇପାରିବା। ତେଣୁ ଏ ହରେ କୃଷ୍ଣ ମହାମନ୍ତ୍ର ସମସ୍ତେ କରୁଛେ ଆମେ ଭକ୍ତମାନେ। କିନ୍ତୁ ତା ପରବର୍ତ୍ତୀ ଶ୍ଲୋକରେ ଅସଂଶୟಂ ମହାବାହୁ ମନୋ ଦୁର୍ନିଗ୍ରହಂ ଚଳମ୍। ଅସଂଶୟ ମାନେ ନିଃସନ୍ଦେହ, ନିଶ୍ଚିତ ଭାବରେ ହେ ମହାବାହୁ, ଦୁଇଟା କଥା କହିଛନ୍ତି ଏ ଶ୍ଲୋକରେ, ଅଭ୍ୟାସ ତୁ କୌନ୍ତେୟ ବୈରାଗ୍ୟ ଚ ଗୃହଚେ। ଦୁଇଟା ଜିନିଷ। ଅଭ୍ୟାସ କ'ଣ ସେ ଅଭ୍ୟାସ କରି ଆମେ ହରେ କୃଷ୍ଣ ମହାମନ୍ତ୍ର ତ ଅଭ୍ୟାସ କରୁଛି, କ'ଣ ସେ ଅଭ୍ୟାସ ଜିନିଷ ଆମକୁ ଦରକାର। ଯେମିତି ଭଗବତ ଗୀତାରେ କହିଛି, ଅଭ୍ୟାସ ଯୋଗଯୁକ୍ତେଣ ଚେତସା ନାନ୍ୟଗାମିନ। ଅଭ୍ୟାସ କରିବା ଦ୍ୱାରା ସବୁକିଛି ପ୍ରାପ୍ତ ହୋଇପାରିବା, ଚେତନାର ଉନ୍ନତ ସ୍ତର ହୋଇପାରିବ। ତେଣୁ ଆଜିକାଲି ପ୍ରାୟ ସମସ୍ତେ ପ୍ରାୟ ଅଭ୍ୟାସ କ'ଣ ଥାଏ ସମସ୍ତଙ୍କର? ଆଜିକାଲି ଯାହାକୁ ଦେଖିବେ ହାତରେ କ'ଣ ଗୋଟେ ଧରିଥିବେ ମୋବାଇଲ, ଏଇଟାକୁ ଅଭ୍ୟାସ ସମସ୍ତେ କରୁଛନ୍ତି। 24 ଘଣ୍ଟା ବସ୍ରେ ଯାଅ, ଟ୍ରେନ୍ରେ ଯାଅ, ଯେଉଁ ପଟେ ଯାଅ, ଯେଉଁଠି ବସିଥିଲେ, କେଉଁ ମନ୍ଦିରକୁ ଯିବ, ବସିଥିବେ ଗଦା ଗଦା ହେଇକି ସବୁ ମୋବାଇଲ ଦେଖୁଥିବେ, ଯେଉଁଠିକି ଯାଅ ଏଇଟା ହିଁ ଅଭ୍ୟାସ ହେଉଛି, ନୁହେଁ? ଏଇଟା ଅଭ୍ୟାସ କରି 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 କ'ଣ ହେଉଛି, ସେ ମୋବାଇଲରେ ଯାହା ଦେଖୁଛି ଆମର ମାଇଣ୍ଡ ସେୟା ହେଉଛି, ଅନ୍ୟ କିଛି ହେଉନି। ଆଉ କ'ଣ ଅଭ୍ୟାସ କରୁଛି ନା ଇନ୍ଦ୍ରିୟକୁ ତୃପ୍ତି କରିବା ବା ସୁଖ ଦେବା, ଏଇଟାକୁ ଆମେ ଅଭ୍ୟାସ କରୁছি, ନୁହେଁ? ଆମର ଜିହ୍ବାକୁ, ପ୍ରତ୍ୟେକ ଇନ୍ଦ୍ରିୟକୁ କିପରି ଭାବରେ ସୁଖ ଦେବା, ୟାକୁ ଅଭ୍ୟାସ କରୁଛି ଆମେ। ଆଉ କ'ଣ କରୁଛି? ଆଜିକାଲି ଲୋକ ବହୁତ କିଛି କରୁଛନ୍ତି, ଅଭ୍ୟାସ କରୁଛନ୍ତି ଶାରୀରିକ ପାଇଁ। ଜିମ୍ ଯାଉଛନ୍ତି, ନୁହେଁ? ଜିମ୍ ଯାଉଛନ୍ତି ନା, ଶରୀର କେମିତି ଭଲ ରହିବ ଏଇଟା ଅଭ୍ୟାସ ଚାଲିଛି।
ଏଇଟା କରିବା ଦ୍ୱାରା କ'ଣ ରହୁଛି? ଶରୀର କିଛି ଭଲ ରହୁଛି, କିନ୍ତୁ ବୟସ କ୍ରମେ ତାପରେ କ'ଣ ହେଉଛି? ଧୀରେ ଧୀରେ 40-50 ବର୍ଷ ହେଇଗଲା ପରେ ଧୀରେ ଧୀରେ ସମସ୍ତ ଇନ୍ଦ୍ରିୟ ଗୁଡ଼ାକ ଶିଥିଳ ହେଉଛି, ଦୁର୍ବଳ ହେଉଛି, ଆଉ ସେଇଟା କରିପାରୁନି। ସେଇଟା ସମ୍ଭବ ନୁହେଁ ସବୁଦିନ ପାଇଁ, କିଛି ଦିନ ପାଇଁ ହେଇପାରେ। ଏଇଟା ପାଇଁ ବେଶୀ ଧ୍ୟାନ ଦେଉଛି ଆମେ। ଆଉ କ'ଣ କରୁଛି? ପରିଭ୍ରମଣ, ବିଭିନ୍ନ ତୀର୍ଥସ୍ଥାନ ଯିବା, ବୁଲିବା, ୟା ଦ୍ୱାରା ଆମର ମନ ଠିକ୍ ରହିବ, ଖୁସି ରହିବ, ଆନନ୍ଦ ରହିବ। ଆଉ ବିଭିନ୍ନ ପ୍ରକାର ଅନେକ କାର୍ଯ୍ୟ, କିଏ ତ ଖାଇବା ପାଇଁ ବି ତାଙ୍କର ସବୁବେଳେ ମନ ଥାଏ, ବିଭିନ୍ନ ରାସ୍ତାଘାଟରେ ଠେଲାମାନଙ୍କୁ ଫାଷ୍ଟଫୁଡ଼୍ ଡେଲି ଯାଇକରି ଖାଇବେ, ଏଇଟା ଅଭ୍ୟାସ। ଘରେ ରୋଷେଇ ବନ୍ଦ ହେଇଯିବ, କିନ୍ତୁ ଫାଷ୍ଟଫୁଡ଼୍ ଖାଇବାଟା ନିହାତି, ଏଇଟା ଅଭ୍ୟାସ। ଏଇଟା ଅଭ୍ୟାସ କରିବା ଦ୍ୱାରା କ'ଣ ହୁଏ? ଜିହ୍ୱାର ଲାଳସା ଇତି ଇତି ଧାଏଁ ଶିଷ୍ଣୋଦର ପରାୟଣ କୃଷ୍ଣ ନାହିଁ ପାଏ। ଜିହ୍ୱାକୁ ଆମେ ଯଦି ଭଲ ଭଲ ଜିନିଷ ଖାଇବାକୁ ଦେବା, ଆମର ଇନ୍ଦ୍ରିୟ ଗୁଡ଼ାକ କ'ଣ ହେବ? ଆହୁରି ବଳବାନ ହେବ। ଆର୍ ଇନ୍ଦ୍ରିୟ ଯେତିକି ବଳବାନ ଶକ୍ତିଶାଳୀ ହେବ, ମାନେ ହେବ ଆମ ଶରୀର, ଇନ୍ଦ୍ରିୟ ସେତେ ଭୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରିବ, ଆହୁରି ଆହୁରି ଦରକାର। ଯେମିତି ନିଆଁରେ ଯଦି ଘିଅ ଢାଳିବା, ସେ ନିଆଁଟା କ'ଣ ହେବ? ନିର୍ବାପିତ ହେବ ନା ଜଳି ଉଠିବ? ତାହେଲେ ଆମ ଶରୀର ଯେତେ ସୁଖ ବା ସବୁ ଦେବା, ଆମର ଇନ୍ଦ୍ରିୟ ଗୁଡ଼ାକ ଭୋଗ କରିବା ପାଇଁ ପ୍ରବୃତ୍ତି ହେଇଯିବେ, ସେଇଟାକୁ ଆମେ ଅଭ୍ୟାସ କରୁছি। ଏବଂ ଜିହ୍ୱା ତୃପ୍ତି, ଜିହ୍ୱା ବିଭିନ୍ନ ଖାଇବା ଯାହା କହିଲି। ଆଜିକାଲି ଆଉ ଗୋଟେ ଜିନିଷ, ପ୍ରାୟ ସବୁ ଛୁଆକୁ ଦେଖିବେ ମୋବାଇଲରେ ଗେମ୍ ଖେଳିବା, ସବୁବେଳେ ଗେମ୍, ସମସ୍ତେ ଛୋଟଠୁ ବଡ଼ ଯାଏ ଯେତେବେଳେ ଦେଖିବେ କୌଣସି ନା କୌଣସି ଗୋଟେ ଗେମ୍ ଚାଲିଥିବ। ଏ ଗେମ୍ଟା କ'ଣ? ପାପକର୍ମ। ଆମ ଚେତନାରେ ପାପ ପ୍ରବୃତ୍ତି ଜାଗୃତ କରାଉଛି, ଆହୁରି ଯାହା ତ କରୁଛି କରୁଛି, ଆହୁରି କରୁଛି। ଦ୍ୟୁତମ ପାନ ସ୍ତ୍ରୀୟ ସୁନା ଅଧର୍ମସ୍ୟ ଚତୁର୍ବିଧା। ଚାରିଟା ପାପ କର୍ମରୁ ଦ୍ୟୁତରେ ତାସ, ଜୁଆ, ଲଟେରୀ, ଗେମ୍, ପଶା ଖେଳିବା, ଜୁଆ ଖେଳିବା, ଗେମ୍ ଖେଳିବା, ଟିଭି ଦେଖିବା, ମୋବାଇଲ ଦେଖିବା, ଏସବୁ ପାପ କର୍ମରେ ଯାଏ। ତେଣୁ ସେଇଟାକୁ ଅଭ୍ୟାସ କରୁଛି। ଆଜିକାଲି ବଡ଼ ବଡ଼ ନେତାମାନେ ରାଜନୀତି କରିବା ପାଇଁ ଏଇଟା ବି ଅଭ୍ୟାସ। ଏ ଦେଖୁଛନ୍ତି ରାଜନୀତି କରିବାରେ ବିଭିନ୍ନ ପ୍ରକାର ଦେଶରେ ଅରାଜକତା ସୃଷ୍ଟି, କେଉଁ ଦଳ ଚାହୁଁଛି ବିଦେଶରୁ ବାହାରୁ ସବୁ ପଶି ଆସନ୍ତୁ, ଆମ ଭିତରେ ରହନ୍ତୁ, ଆମକୁ ଭୋଟ ଦେଇକି ଖାଲି ଜିତଉଥାନ୍ତୁ, ଏଇଟା ଚାଲିଛି ରାଜନୀତିରେ। ତେଣୁ ରାଜନୀତି ବି ଇଏ ହେଉଛି ଦେଶ ସୁରକ୍ଷା ପାଇଁ। ତେଣୁ ରାଜା ହେଉଛନ୍ତି ଭଗବାନଙ୍କର ପ୍ରତିନିଧି, ସେ ଧର୍ମ ପାଳନ ଭାବରେ ରାଜ୍ୟ ଶାସନ କରିବା କଥା ଚାରି ପ୍ରକାରେ, ଯାହାକି କୁହାହେଇଛି ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଚାରିଟା ପ୍ରାପ୍ତି କିପରି ହେବେ ପ୍ରଜାମାନେ କରିବେ? ଧର୍ମ କରିବେ ଏବଂ ଅର୍ଥ ରୋଜଗାର କରିବେ, ଧର୍ମ, ଅର୍ଥ, କାମ ଆଉ ମୋକ୍ଷ। କିନ୍ତୁ ଆଜିକାଲି କ'ଣ କରୁଛନ୍ତି? ଧର୍ମଟା ଛାଡ଼ି ଦେଉଛନ୍ତି ଆଉ ମୋକ୍ଷ ଏ ଦୁଇଟା ଛାଡ଼ି ଦେଇକି ଦୁଇଟା କ'ଣ କରୁଛନ୍ତି? କାମ ଆଉ ଅର୍ଥ ପଛରେ ଏଇଟା ଅଭ୍ୟାସ କରୁଛନ୍ତି, ଆଉ ଅନ୍ୟ କିଛି ନୁହେଁ। ଆଉ ଆଗକୁ ଦେଖିବା ଆମେ, ଆଜିକାଲି ପାଠ ପଢ଼ିବା ଭଲ, ମୋବାଇଲଟା ଭୌତିକ ବିଦ୍ୟା ବହୁତ ଅର୍ଜନ କରିବାକୁ ଚାହୁଁଛନ୍ତି, ଭୌତିକ ବିଦ୍ୟାରେ ଟପ୍ପର ସମସ୍ତେ, ଏଥିପାଇଁ ଅଭ୍ୟାସ କରୁଛନ୍ତି। କିନ୍ତୁ କୁହାଯାଇଛି ଶାସ୍ତ୍ରରେ ଏ ଭୌତିକ ବିଦ୍ୟା ଜଡ଼ ବିଦ୍ୟା ଯତ ମାୟାର ବୈଭବ ଭଜନେ କରଇ ବାଧା। ଏ ଜଡ଼ ବିଦ୍ୟା ଯେତିକି ଆମର ଅଧିକ ହେବ, ଆମକୁ କୃଷ୍ଣ ଏ ମନକୁ ସ୍ଥିର କରିବା ପାଇଁ କେବେ ଦେବନି। କ'ଣ ସେଟା ଆଣିବ? ଅହଙ୍କାର। ମୁଁ ଏତେ ପଢ଼ିଛି, ମୁଁ ଏତେ ଜାଣିଛି, ସରଳ ବା ସେ ସରଳତା ଆସିବନି। ଯେମିତି ବିଦ୍ୟାର ପ୍ରକୃତ ଅର୍ଥ କ'ଣ? ବିଦ୍ୟାର ପ୍ରକୃତ ଅର୍ଥ କ'ଣ? ସମସ୍ତେ ପଢ଼ିକିରି ଆଇଛି ଛୋଟ ସମୟରେ, ସ୍କୁଲ, ପ୍ରାଇମେରୀ ସ୍କୁଲ, ଶିଶୁ ମନ୍ଦିରରେ କାନ୍ଥମାନଙ୍କୁ ଲେଖା ହେଇଥାଏ କ'ଣ? ଜୋରରେ କୁହ। ହଁ, ସା ବିଦ୍ୟା ଯା ବିମୁକ୍ତଏ, ଅର୍ଥ ମୁକ୍ତି ପ୍ରଦାନ କରେ। ଯେଉଁଟା ପ୍ରକୃତ ବିଦ୍ୟା ଆମକୁ ମୁକ୍ତି ପ୍ରଦାନ କରେ, କିନ୍ତୁ ଏ ଭୌତିକ ବିଦ୍ୟା ନର୍କ ଆଡ଼କୁ ନିଏ।
ଅହଙ୍କାର, ଗର୍ବ ଆସିବ, ଭଗବାନଙ୍କୁ ମାନିବନି, ଭଗବାନ ଫଗବାନ କେହି ନାହିଁ, ଆମେ ହିଁ ସବୁ କିଛି, ଆମେ ସବୁ ଜାଣିଛୁ, ଆମେ ସବୁ, ଇଏ ଅହଙ୍କାର। ତେଣୁ ଭୌତିକ ବିଦ୍ୟା କୁହାହେଇଛି ମାୟାର ବୈଭବ ଭଜନେ କରଇ ବାଧା। ତେଣୁ ଆମେ ଏଥିପ୍ରତି ସବୁବେଳେ କ'ଣ ହେଇଛି, ଅଭ୍ୟାସ କରୁଛି। ତେଣୁ କ'ଣ ପାଇଁ ଆମର ଅଭ୍ୟାସ ହେବା କଥା? କ'ଣ ଅଭ୍ୟାସ ହେବା କଥା? ଭଗବାନଙ୍କର ନାମ, ଭଗବାନଙ୍କର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ। ଏ ନାମ କରିକିରି ଆଉ ଗୋଟେ କଣ୍ଡିସନ୍ ରଖିଛନ୍ତି, ଏ ନାମ କରିବ ଆଉ ଗୋଟେ ଜିନିଷ ଦେଇଛନ୍ତି, ତଦ୍ୱାରା ମନ ବଶୀଭୂତ ହୁଏ। ସେଇଟା କ'ଣ? ନାମ କରିବା ସହିତ ତୃଣାଦପି ସୁନିଚେନ ତରୋରିବ ସହିଷ୍ଣୁନା ଅମାନିନ ମାନଦେନ କୀର୍ତ୍ତନୀୟ ସଦାହରି। ତୃଣା, ଏଇ ଗୁଣଟା କାହାରି ରହୁନି। ତୃଣାଦପି କିଏ କ'ଣ ବାକ୍ୟ ବାଣଟେ ମାରିଦେଲେ ଆଉ ସହନ କରି ହେଉନି। ସିଏ ମୋତେ କହିଦେବ, କ'ଣ କହିଦେଲା ମାନେ ସମ୍ଭାଳି ତାକୁ ଆଉ 10 ପଦ କହିକିରି ଚାଲିବ, ପ୍ରୟୋଗ ଚାଲିବ। ତ ନାମ କରୁଛେ ହେଲେ ତୃଣାଦପି ହେଉନି। ବୃକ୍ଷକୁ କାଟିଦେଲେ ମଧ୍ୟ ବୃକ୍ଷ କିଛି କହୁନି। ତେଣୁ ମହାପ୍ରଭୁ ଏ ଗୋଟେ ହରେକୃଷ୍ଣ ମହାମନ୍ତ୍ର କହିଦେଲେ, କିନ୍ତୁ ଏଇ ନିୟମଟା ଗୋଟେ ଲଗେଇଛନ୍ତି, ତୃଣାଦପି ସୁନିଚେନ। ତାହେଲେ ଆମର ମନ କ'ଣ ହେବ? ସରଳ, ବ୍ରଜବାସୀମାନଙ୍କର ଭଳିଆ ସରଳ ନିଷ୍କପଟ ହେବ। ତେବେ ଯାଇ ମନ କେଉଁଠି ଲାଗିବ? ଭଗବାନଙ୍କ ପାଦ ପଦ୍ମରେ। ନଚେତ୍ କେବେ କଣ୍ଟ୍ରୋଲ ସମ୍ଭବ ନୁହେଁ। ଏଇଟା ଅଭ୍ୟାସ କରିବା। ଆଉ ଗୋଟେ କ'ଣ କହିଛନ୍ତି? ଦୁଇଟା ଜିନିଷ। ଅଭ୍ୟାସ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ବୈରାଗ୍ୟ, ଏ ମନକୁ କଣ୍ଟ୍ରୋଲ କରିବା ପାଇଁ ନାମ କରିବା ସହିତ ତୃଣାଦପି ଆଉ ୟାକୁ ଅଭ୍ୟାସ ଆଉ ବୈରାଗ୍ୟ, ଏ ଚାରିଟା ଜିନିଷ ନିହାତି ଦରକାର। ତ ବୈରାଗ୍ୟ କେମିତି କରିବା? ଆଜିକାଲି ତ ବୈରାଗ୍ୟ ସମ୍ଭବ ନୁହେଁ ଆମର। ତେଣୁ ଭକ୍ତି ରସାମୃତ ସିନ୍ଧୁରେ ରୂପ ଗୋସ୍ୱାମୀ ଏ ବୈରାଗ୍ୟ, କେହି ବୈରାଗ୍ୟ ଜାତ କରିପାରିବାନି। ତେଣୁ କଳିଯୁଗରେ ଯୁକ୍ତ ବୈରାଗ୍ୟ, କିପରି ଭାବରେ ଯୁକ୍ତ ବୈରାଗ୍ୟ କରିବା ସେ ବିଷୟରେ କହିଛନ୍ତି। ଅନାସକ୍ତସ୍ୟ ବିଷୟାନ୍ ଭୁଞ୍ଜ ଯଥାହମ୍ ଉପଯୁଞ୍ଜତେ ନିର୍ବନ୍ଧ କୃଷ୍ଣ ସମ୍ବନ୍ଧ ବିଜ୍ଞାନ ଯୁକ୍ତ ବୈରାଗ୍ୟ ଉଚ୍ୟତେ। ଅନାସକ୍ତ, ଆଜିକାଲି ତ ପ୍ରାୟ ସମସ୍ତେ ସବୁଥିରେ ଆସକ୍ତ, ଆଉ ଅନାସକ୍ତ କେଉଁଠି ହେବା? ହାଁ, ମୋବାଇଲ ଦେଖିବାରେ, ଖାଇବାରେ, ଶୋଇବାରେ। ଶୋଇବା 6 ଘଣ୍ଟା କୁହାଯାଇଛି, 8 ଘଣ୍ଟା 10 ଘଣ୍ଟା ହେଉଛି, ସବୁଥିରେ ଆସକ୍ତ। କିନ୍ତୁ ଭଗବାନ ରୂପ ଗୋସ୍ୱାମୀ କହୁଛନ୍ତି ତମେ ଯାହା ବି କରୁଛ ସେଇଟା ଗୋଟେ ଉଦାହରଣ ପ୍ରସ୍ତୁତ ପ୍ରାୟ ଦିଶା। ଦିଶା ମାନେ ଆମେ ଯାହା କରୁଛୁ, ଯେଉଁ ଦିଶାରେ କରୁଛୁ, ସେ ଦିଶାର ଟିକେ ପରିବର୍ତ୍ତନ କରିଦେବାର ଅଛି। ଦଶା ଯେଉଁ ଦିଶା ନାହିଁ, ଦଶା, ଆମର ଯେଉଁ ଦଶା ବା ଯେଉଁ କର୍ମଟା କରୁଛେ ତାର ଦିଶାଟା ପରିବର୍ତ୍ତନ କରିଦେବା। ଆମେ ଯେଉଁ ଆସକ୍ତି ଅଛି ଆମର, ତାହାକୁ କ'ଣ କରିବା? ଭୌତିକ ପ୍ରତି ଅଛି, ତାକୁ କୃଷ୍ଣ ଆଡ଼କୁ ଟିକେ ଟେଢ଼େଇ ଦେବା, ହେଲା। ସେ ଆସକ୍ତଟା ଭଗବାନ ଆଡ଼କୁ ହେଇଗଲେ ସେ କ'ଣ ହେଇଯିବ? ପ୍ରେମ ହେଇଯିବ, ନଚେତ୍ ସେଟା କାମ ହେଇଯିବ। ତେଣୁ ଆମର ଯେଉଁ ବି ଆସକ୍ତି ଆମେ ଛାଡ଼ି ପାରିବାନି, କେଉଁଟା ଖାଇବା କେବେ ବନ୍ଦ କରିପାରିବାନି, ଶୋଇବା କେବେ ବନ୍ଦ କରେ, କର୍ମ କେବେ ବନ୍ଦ କରେ, ପ୍ରତ୍ୟେକ ଜିନିଷକୁ କେବଳ କୃଷ୍ଣ ସମ୍ବନ୍ଧ ଏଇଠି କୁହାଯାଇଛି। ଦେଖନ୍ତୁ, ଅନାସକ୍ତସ୍ୟ ବିଷୟାନ ଭୁଞ୍ଜ। ଭୁଞ୍ଜ ମାନେ ଭୁଞ୍ଜ ଅର୍ଥ ଖାଇବା, କିନ୍ତୁ ଏଠି ଖାଇବା ଅର୍ଥ ନୁହେଁ, ଅର୍ଥ ଆମର କର୍ମ, ପ୍ରତ୍ୟେକ ଆମର କାର୍ଯ୍ୟଟା କ'ଣ? ଯଥାହମ୍ ଉପଯୁଞ୍ଜନ୍ତେ ନିର୍ବନ୍ଧ କୃଷ୍ଣ ସମ୍ବନ୍ଧ। ସେଇଟା କୃଷ୍ଣ ସମ୍ବନ୍ଧ ହେବାର ଅଛି ଆମର। କୃଷ୍ଣ ସମ୍ବନ୍ଧ ହେଲେ ସେଠି ପ୍ରେମ ଜାଗୃତ ହୁଏ, ଆଉ ପ୍ରେମ ଜାଗ୍ରତ ହେଲେ ମନ ସବୁବେଳେ ଖୋଜୁଥାଏ ସବୁଠୁ ଶାନ୍ତ ବସ୍ତୁ। ମୁଁ କେବେ ଅସୁବିଧା ହେବିନି, ବହୁତ ସୁଖରେ ରହିବି, ସେଇଟା ପ୍ରାପ୍ତ। ଆଉ ସେଇଟା ଭଗବାନ କୃଷ୍ଣଙ୍କ ପାଖ ଛଡ଼ା ଆଉ ଭୌତିକ ବସ୍ତୁରେ କେଉଁଠି ପ୍ରାପ୍ୟ ହେଇପାରେ ନାହିଁ। ତେଣୁ ନିର୍ବନ୍ଧ କୃଷ୍ଣ ସମ୍ବନ୍ଧେ ବିଜ୍ଞାନ, ଇଏ ହେଉଛି ପ୍ରକୃତ ବିଜ୍ଞାନ। ଜ୍ଞାନ ଆଉ ବିଜ୍ଞାନ। ଜ୍ଞାନ କହିଲେ ଆମେ ଯାହା ଶୁଣୁଛେ, ଜ୍ଞାନ ଅର୍ଜନ କରୁଛେ, ତାକୁ ଜୀବନରେ ଯେତେବେଳେ ଆଚରଣ କରିବା, ନିଜ ଜୀବନରେ କରିବା, ତାହା ବିଜ୍ଞାନରେ ପରିଣତ ହେବା। ବିଶେଷ ଜ୍ଞାନ, ପ୍ରାକ୍ଟିକାଲ ନଲେଜ, ଅନୁଭୂତ ଜ୍ଞାନ। ଅର୍ଥ କୃଷ୍ଣଙ୍କୁ ପାଇବା ପାଇଁ ନାମ, ତୃଣାଦପି ସୁନିଚେନ ଏବଂ ଅଭ୍ୟାସ ଏବଂ ଯୁକ୍ତ ବୈରାଗ୍ୟ, ଏଇଟା ନିଜ ଜୀବନରେ କରିବା ଦ୍ୱାରା କ'ଣ ହେବ? ଆମର ଅନୁଭୂତି ହେବ, କୃଷ୍ଣଙ୍କ ପ୍ରତି ଆମର ପ୍ରେମ ଜାଗୃତ ହେବ। ତାହେଲେ ପ୍ରେମ ଜାଗୃତ ଏଟା ସ୍ୱାଭାବିକ, ଏଟା ଆମର ସବୁ ଜୀବର ସ୍ୱଭାବ ପ୍ରେମ। ତେଣୁ କୁକୁର ଛୁଆ ବି, କୁକୁର ମଧ୍ୟ ସେ ଛୁଆକୁ ବହୁତ ପ୍ରେମ କରୁଛି। ତେଣୁ ଆମର ଏ ସ୍ୱଭାବ ଏଟା। ତେଣୁ ସେ ସ୍ୱଭାବଟାକୁ ବାହାର କରିବାକୁ ହେଲେ ଚାରିଟା ଜିନିଷ ନିହାତି ଦରକାର। ଭଗବାନଙ୍କ ନାମ, ତୃଣାଦପି ସୁନିଚେନ, ୟାକୁ ଅଭ୍ୟାସ କରିବା ଏବଂ ଯୁକ୍ତ ବୈରାଗ୍ୟ, ଏ ଚାରିଟା ଜିନିଷ କରିବା। ଏବଂ ଭଗବାନ କୃଷ୍ଣ ସେଇଟା କେମିତି କହିଛନ୍ତି, ଏକ ଅଭ୍ୟାସ କରିବା କେମିତି କୁହାହେଇଛି? ସର୍ବପ୍ରଥମେ ଜିହ୍ବା ଦ୍ୱାରା। ଶ୍ରୀମଦ୍ ଭାଗବତରେ କୁହାଯାଇଛି, ଅତଃ ଶ୍ରୀକୃଷ୍ଣ ନାମାଦି ଭବେତ ଗ୍ରାହେ ଇନ୍ଦ୍ରିୟମ ସେବନ ମୁଖ ହି ଜିହ୍ୱାଦୁ ସ୍ୱୟଂ ଏବ ସୁରତ। ଅର୍ଥ ଭଗବାନଙ୍କର ଜିହ୍ୱାରେ ନାମ କରିବା, ଏ ଅଭ୍ୟାସ କରିବା। ଏବଂ ୟା କରିବା ଛଡ଼ା ଆଉ କ'ଣ କଲେ ହେବ? ଏଇଟା ଚାରିଟା ଜାଣିଲା। ୟା ଛାଡ଼ିକି ଏଟା ନ କରିକିରି ଆଉ କ'ଣ କ'ଣ କରିକିରି ପାଇଛନ୍ତି, ମନକୁ କଣ୍ଟ୍ରୋଲ କରିଛନ୍ତି? କିଏ କେଉଁଠି ଶୁଣିଛ, ଜାଣିଛ? ଏମିତି ଅଛି କିଛି ଏମିତି ବିଜ୍ଞାନ ନାଇଁ? ଭଗବାନ ଗୀତାରେ କହୁଛନ୍ତି, ଗୀତାର ସପ୍ତମ ଅଧ୍ୟାୟର ପ୍ରଥମ ନମ୍ବର ଶ୍ଲୋକରେ କହୁଛନ୍ତି, ମୟାସକ୍ତ ମନ ପାର୍ଥ ଯୋଗଂ ଯୁଞ୍ଜନ୍ଦନ ଯଦାଶ୍ରୟ ଅସଂଶୟಂ ସମଗ୍ରମାಂ ଯଥା ଜ୍ଞାସସି ତଶୃଣୁ। ଶୁଣ ଅର୍ଥ ଶ୍ରବଣ। କାହା ବିଷୟରେ ଶୁଣ? ନା ଭଗବାନଙ୍କ ବିଷୟରେ। ଏଇଟା ସବୁଠୁ ଶକ୍ତିଶାଳୀ, ଭଗବାନଙ୍କର ନାମ କୀର୍ତ୍ତନ ଆର୍ ଶ୍ରବଣ ଆର୍ ସ୍ମରଣ। ତେଣୁ କହୁଛନ୍ତି ମୟାସକ୍ତ, ଏଇଟା କେମିତି କରିବେ ନା ମୋର ଆସକ୍ତି ଭୌତିକ ଜିନିଷ ପ୍ରତି ନୁହେଁ। ଭଗବାନ ମୟାସକ୍ତ, ମୟା ଅର୍ଥ ମୋ ପ୍ରତି, ତମର ଯେଉଁ ଆସକ୍ତି ଅଛି ମୋ ପ୍ରତି ଆସକ୍ତି ହେଇକି ମନକୁ କ'ଣ କରିବ ନା ଯୋଗମ। ଯୋଗମ ଅର୍ଥ ଭକ୍ତି ଯୋଗ, ଭଗବାନଙ୍କର ଭକ୍ତି ଯୋଗ, ଭଗବାନଙ୍କର ସେବା। ଏ କରିବା ଦ୍ୱାରା କ'ଣ ହେବ? ଯୋଗମ ଯୁଞ୍ଜନ ଦୟାଶ୍ରୟ ଅସଂଶୟମ। ଅସଂଶୟ ମାନେ ସନ୍ଦେହ କର ନାହିଁ, ନିଶ୍ଚିତ ଭାବେ ଭଗବାନ ଘୋଷଣା କରୁଛନ୍ତି ଏଇଟା। ଅସଂଶୟ, ସଂଶୟ ନାହିଁ, ସନ୍ଦେହ କରନି ମନ ଭିତରେ। ଅସଂଶୟ ସମଗ୍ରମାମ ଯଥା ଜ୍ଞାସସି ଶୃଣୁ, ଶୁଣ। ଏ ଶୁଣିବା ଦ୍ୱାରା କ'ଣ ହେବ? ଏ ଭଗବାନଙ୍କର କଥା ଶୁଣିବା ଦ୍ୱାରା କ'ଣ ହୁଏ? ଭଗବତ ଗୀତାରେ ଭଗବାନ ପୁଣି କହୁଛନ୍ତି, ଭାଗବତମରେ କହୁଛନ୍ତି, ଶୃଣୁତାମ ସ୍ୱକଥା ପୁଣ୍ୟ କୃଷ୍ଣ, ଶୃଣୁତାମ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ। ଏ ଶୁଣିବା ଦ୍ୱାରା କ'ଣ ହୁଏ? ହୃଦନ୍ତସ୍ଥୋ ହି ଅଭଦ୍ରାଣୀ ବିଧୁନୋତି ସୁହୃଦ୍ ସତାମ। ଆମର ହୃଦୟ ଭିତରେ କ'ଣ ଅଛି? ଏଇ କାମନା ବାସନା ବିଭିନ୍ନ ପ୍ରକାର ଯେଉଁ ରହିଛି, କ'ଣ ହେବ? ବିଧୁନୋତି ସୁହୃଦ ସତାମ, ଶୀଘ୍ର ତାହା ଦୂରୀଭୂତ ହେଇଯାଏ। ଆଉ ଏଇଟା ଥିବା ଯାଏ ଭଗବାନଙ୍କ କୃଷ୍ଣଙ୍କ ପ୍ରତି ଆସକ୍ତି ଜାତ ହେବନି। ଥିବା ଯାଏ କାହା ପ୍ରତି ଆସକ୍ତି ରହିବ? ଏ ଭୌତିକ ଜିନିଷ ପ୍ରତି। ଆମେ ଯାହା କହିଲା ପ୍ରତି ଭୌତିକ କର୍ମ, ଭୌତିକ ମୋବାଇଲ ସବୁ ଜିନିଷ ପ୍ରତି ରହିବ, ସେ ଛାଡ଼ିବନି। ତେଣୁ ମନକୁ କଣ୍ଟ୍ରୋଲ କରିବା ପାଇଁ ଭଗବାନଙ୍କର ନାମ, ତୃଣାଦପି, ଅଭ୍ୟାସ, ବୈରାଗ୍ୟ, ଶ୍ରଦ୍ଧାର ସହିତ ଶ୍ରବଣ। ତେଣୁ ଏ ଭଗବାନଙ୍କର ନାମରେ କ'ଣ ଅଛି ଯଦ୍ୱାରା ମନଟା କଣ୍ଟ୍ରୋଲ ହେଇଯାଉଛି। ଆଉ ଏତେ ଜିନିଷ ମୋବାଇଲ ଶୁଣୁଛେ, ଦେଖୁଛେ, ଦୁନିଆରେ ସବୁ ଜିନିଷ ଶୁଣୁଛେ, ଏଥିରେ କାହିଁ ହେଉନି? କ'ଣ ଅଛି ସେଠି? କ'ଣ ମୋହିନୀ ବିଦ୍ୟା ଅଛି ଭଗବାନଙ୍କ ନାଁରେ? ସମସ୍ତେ ମୋହିତ ହେଇଯାଉଛନ୍ତି। ତେଣୁ ଭଗବାନଙ୍କର ଲୀଳା ବିଷୟରେ ଏମିତି କିଏ ଅଛନ୍ତି ଏ ଶୁଣିକରି ଭଗବାନଙ୍କ ପ୍ରତି ଆସକ୍ତି ହେଇଛନ୍ତି? ଏମିତି ଅଛି କିଏ ଉଦାହରଣ? ପରୀକ୍ଷିତ ମହାରାଜ ଭଗବାନଙ୍କର କଥା ଶୁଣିକି ସେ ଭଗବତ ଧାମ ଚାଲିଗଲେ। ଆହୁରି କିଏ ଏମିତି ଅଛି? ପରୀକ୍ଷିତ ମହାରାଜ ଜଣେ କହିଲେ, ଆଉ ଜଣେ ଏମିତି କିଏ ଅଛି କୁହନ୍ତୁ? ହଁ, ରୁକ୍ମିଣୀ। ରୁକ୍ମିଣୀ ଛୋଟ ସମୟରୁ କେବେ ରାଜକନ୍ୟା, ବିଦର୍ଭ ଦେଶର ରାଜକନ୍ୟା, ତାକୁ ବିଦେହ ମଧ୍ୟ କୁହାଯାଏ। ବିଦେହ ମାନେ ଶରୀର ନାହିଁ, ଅର୍ଥ ଆତ୍ମ, ଆମର ଭୌତିକ ଶରୀର ନାହିଁ, ତେଣୁ ବିଦେହ କୁହାଯାଏ। ତେଣୁ ବିଦେହ ଦେଶର ରାଜକନ୍ୟା ରୁକ୍ମୀ ରାଜ ଦରବାରରେ ସବୁବେଳେ ଯେତେବେଳେ ବସନ୍ତି, କୌଣସି ସାଧୁ ସନ୍ଥ ଆସନ୍ତି, ସମସ୍ତେ ବସନ୍ତି, ତାଙ୍କର ପୁତ୍ର କନ୍ୟା ରାଣୀ ସମସ୍ତେ ବସିବେ, ମନ୍ତ୍ରୀ ପରିଷଦ, ଏବଂ କୌଣସି ସାଧୁ ଆସିଲେ ଏମିତି ଭଗବତ କଥା ଚାଲେ, ଏ କୃଷ୍ଣଙ୍କ ବିଷୟରେ ଚାଲେ। ତେଣୁ ସେ କୃଷ୍ଣଙ୍କ ବିଷୟରେ ଶୁଣିଥିଲେ ଛୋଟ ସମୟରୁ। ତେଣୁ ଏ ଶୁଣିକରି ତାଙ୍କ ପ୍ରତି ଏତେ ଆସକ୍ତି। ଯେତେବେଳେ ଭଗବାନ କୃଷ୍ଣ ଜରାସନ୍ଧ ସାଙ୍ଗରେ କେତେ ଥର ଯୁଦ୍ଧ ହେଲା? 17 ଥର। 16 ଥର ପର୍ଯ୍ୟନ୍ତ 23 ଅକ୍ଷୌହିଣୀ ସେନା ଧରିକି ଆସି ଜରାସନ୍ଧ, ଆଉ ପ୍ରତିଥର ସମସ୍ତଙ୍କୁ ମାରି, ଗୋଟେ ବି ବଞ୍ଚିକିରି ଯିବେନି, କେବଳ ଜରାସନ୍ଧକୁ ଛାଡ଼ିଦେବେ, ତୁ ଯା। ପ୍ରତିଥର 16 17 ଅକ୍ଷୌହିଣୀ ସେନା ମାରିଦିଅନ୍ତି, ତାଙ୍କୁ ଜଣକୁ ଛାଡ଼ିଦେବେ, ପଳେଇବ ଅପମାନିତ ହେଇକିରି। ପୁଣି ଗଲେ ପୁଣି ସବୁ ସୈନ୍ୟ ସାମନ୍ତ ବର୍ଷେ ପରେ ସବୁ ଠୋଳ କରିବ, ପୁଣି ଆସିବ। ଏମିତି କଲାବେଳେ 17 ଥର ପରେ ତାପରେ ଆକ୍ରମଣ ଯେତେବେଳେ ଭଗବାନ ଦେଖିଲେ ଯେ ଇଏ ତ ହେଉନି, ଆଉ ଭଗବାନ କ'ଣ କଲେ, କୃଷ୍ଣ ବଳରାମ ବାହାରିଲେ ତାଙ୍କର ଦ୍ୱାରିକାରୁ ଏବଂ ଦ୍ୱାରିକା ନେଇ ମଥୁରାରୁ, ଆଉ ପଳେଇ ଦୌଡ଼ିକି ଯାଉଛନ୍ତି, ଗୋଟେ ପାହାଡ଼କୁ ଚଢ଼ି ଯାଉଛନ୍ତି। ପାହାଡ଼କୁ ଚଢ଼ିଗଲେ ଆଉ ସେଠି ଦେଖିଲେ ଚାରିପଟରୁ ଘେରେଇ ଦେଲେ ଏବଂ ନିଆଁ ଲଗେଇଦେଲେ। ନିଆଁ ଲଗେଇଦେଲେ। ଏଇ କଥା ଘଟଣା ନାରଦ ମୁନି କେଉଁଠି କହୁଛନ୍ତି? ସେ ବିଦର୍ଭ ଦେଶରେ ସଭାରେ ନାରଦ ମୁନି ସେଇଠି ରୁକ୍ମିଣୀ ଥିଲେ, ଶୁଣୁଥିଲେ, ଏସବୁ ସବୁ ଶୁଣୁଥିଲେ ଯେ ଭଗବାନ ପାହାଡ଼ ଉପରକୁ ଗଲେ, ଚାରିପଟରେ ନିଆଁ ଲଗେଇଦେଲେ। ଆଉ ସେଠୁ କ'ଣ ନିଆଁ ଲଗେଇଲେ ଭଗବାନ କୃଷ୍ଣ ବଳରାମ ସେତିକି ଉପରୁ ପାହାଡ଼ ଉପରୁ ଫିଙ୍ଗି ହେଲେ, ଯେଉଁଠି ନିଆଁ ଜଳୁଥିଲା ସେଠି ରହିଲେ ଏବଂ ତାଙ୍କର ରାଜ୍ୟକୁ ଗଲେ। ଏବଂ ପୁଣି ସାଙ୍ଗେ ସାଙ୍ଗେ ସେମାନେ ଦ୍ୱାରିକା ଆରମ୍ଭ କଲେ, ସୃଷ୍ଟି ବିଶ୍ୱକର୍ମାଙ୍କୁ କହିଲେ ତିଆରି କଲେ ଏବଂ ଦ୍ୱାରିକାରେ ରହିଲେ। ଏପରି ଭାବରେ ଶୁଣିଥିଲେ ସବୁ। ତେଣୁ ଏ ଶୁଣିକରି କ'ଣ ହେଇଛି, ରୁକ୍ମିଣୀ ତାଙ୍କ ପ୍ରତି ପ୍ରେମ ଜାଗୃତ ହେଇଯାଇଛି, ପ୍ରକୃତ ପ୍ରେମ। ତେଣୁ ଆଜିକାଲି ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି ଆଉ ବିଭିନ୍ନ ପ୍ରକାର ନିଜ ପ୍ରେମିକ ପାଖକୁ ଚିଠି ଲେଖୁଛନ୍ତି। ଚିଠି ଲେଖିଲେ ମଧ୍ୟ ଚିଠି ଲେଖି ଜାଣୁନାହାନ୍ତି। କେମିତି ଚିଠି ଲେଖନ୍ତି ଏଠି ଶିଖେଇଛନ୍ତି ରୁକ୍ମିଣୀ, ନିଜ ପ୍ରିୟତମ ପାଖକୁ କେମିତି ଚିଠି ଲେଖନ୍ତି। ତେଣୁ ଭାଗବତମରେ ଦିଆହେଇଛି, ଯେଉଁମାନେ ଭାଗବତ ପଢ଼ୁଥିବେ ଜାଣିବେ, ଜଣେ ଜଣକୁ ଭଲ ପାଉଛି, କେମିତି ବିବାହ ହେବ, କ'ଣ ହେବ, କ'ଣ ତାଙ୍କ ପାଖକୁ କ'ଣ ପାଇଁ ସେ ଭଲ ପାଇଲା, ସେସବୁ ଲେଖିଛନ୍ତି ଏଠି। ତେଣୁ ରୁକ୍ମିଣୀ ଲେଖୁଛନ୍ତି କାହାକୁ, ଯେତେବେଳେ ତାଙ୍କର ବିବାହ ଠିକ୍ କଲେ, କାହା ସାଙ୍ଗରେ କରୁଥିଲେ? ଶିଶୁପାଲ ସାଙ୍ଗରେ। ତେଣୁ ବ୍ରାହ୍ମଣଙ୍କୁ ଦେଇକରି ପଠେଇଲେ ଭଗବାନ, ଏ ରୁକ୍ମିଣୀ ବ୍ରାହ୍ମଣଙ୍କୁ ଦେଇକି ଭଗବାନ କୃଷ୍ଣଙ୍କ ପାଖକୁ ପଠେଇଲେ। ତେଣୁ ସେ ପତ୍ରରେ କ'ଣ ଲେଖିଛନ୍ତି ଆମେ ଶିଖିବା କଥା, ଜାଣିବା କଥା। ଶ୍ରୁତ୍ୱା ଗୁଣାନ୍ ଭୁବନ ସୁନ୍ଦରಂ ଶୃଣୁତାಂ ତେ ନିର୍ବିଶ୍ୟ କର୍ଣ୍ଣ ବିବରେ ହରତଃ ଅଙ୍ଗତାପಂ ରୂପಂ ଦୃଶାಂ ଦୃଶୀମତାମ୍ ଅଖିଳ ଅର୍ଥଲାଭಂ ତ୍ୱୟି ଅଚ୍ୟୁତ ଅବିଶତି ଚିତ୍ତମ୍ ଅପତ୍ରಂ ମେ। ଚିଠି ଲେଖିଲେ କ'ଣ? ପ୍ରଥମେ ଶ୍ରୁତ୍ୱା, ମୁଁ ଆପଣଙ୍କ କଥା ଶୁଣିଛି। କ'ଣ ଶୁଣିଛ? ଗୁଣାନ ଭୁବନ ସୁନ୍ଦର। ଆଜିକାଲି ଯେଉଁମାନେ ବି ଯିଏ ଯାହାକୁ ଭଲ ପାଉଛି, କ'ଣଟାକୁ ଦେଖିକିରି ଭଲ ପାଉଛନ୍ତି? ଗୁଣକୁ ଦେଖିକିରି ଭଲ ପାଉନାହାନ୍ତି, ଭୌତିକ ରୂପକୁ ଦେଖିକିରି ଭଲ ପାଉଛନ୍ତି, ଆଉ କେତେ ଧନ ସମ୍ପତ୍ତି ଅଛି। କିନ୍ତୁ ଭଗବାନ ଏଠି ଲେଖୁଛନ୍ତି ଗୁଣାନ। ତ ଭଗବାନଙ୍କର ଗୁଣ କେମିତି, ତାଙ୍କର ରୂପ, ତାଙ୍କର ଲୀଳା। ଜଣେ ଜଣକୁ ଭଲ ପାଏ ତାର ଗୁଣକୁ ଦେଖିକିରି। ଆଜିକାଲି ପିତାମାତା ମାନେ ଦେଖିବେ ପୁଅର କେତେ ଧନ ଚାକିରି କରୁଛି କି ନା ଆଗେ ଝିଅ ଦେବେ। ଚାକିରି ଯଦି ନ କରୁଥିବ ଦେବେନି। ଆଗେ ସେଇଟା ପଚାରେ କ'ଣ କରୁଛି, ଆଉ କେତେ ଜମି ବାଡ଼ି ଅଛି, କେତେ ଧନ ସମ୍ପତ୍ତି ଅଛି, ଭୌତିକ ଜିନିଷକୁ ପଚାରିବେ। କିନ୍ତୁ ତାର ଆଧ୍ୟାତ୍ମିକ ଶକ୍ତି କ'ଣ କିଛି ଜାଣିବେନି। ଆଧ୍ୟାତ୍ମିକ ଶକ୍ତି ଯାର ଥିବ ତାକୁ ଦେଲେ କ'ଣ ହୁଏ ତାର ଉଦାହରଣ ପ୍ରସ୍ତୁତ କରିବେ। ଏ ଟପିକ୍ ରଖିଦେଉଛି, ଇଏ ୟା ଟପିକ୍ ଛାଡ଼ିକିରି ଆଉ ଗୋଟେ ଟପିକ୍କୁ ଯାଉଛି। ତାର ଯାର ଆଧ୍ୟାତ୍ମିକ ଶକ୍ତି ତା ପାଖରେ ଅଛି, ତାର କ'ଣ, ତା ପାଖରେ ନିର୍ଧନ କିଛି ନଥାଏ, ତାର କ'ଣ ହୁଏ ସେ ଟପିକ୍ କହିଲା ପରେ ପୁଣି ଏ ଟପିକ୍କୁ ଆସିବି। ତେଣୁ ନରସିଂହ ମେହତା ଜାଣିଛ? ନରସିଂହ ମେହତା କଥା ସମସ୍ତେ ଜାଣିଛନ୍ତି ନା ଶୁଣିଛ ନା ଶୁଣିନ? ଶୁଣିନ? ନରସିଂହ ମେହତା ହେଉଛନ୍ତି ଗୁଜରାଟର, ସେ ଜାଗା ନାଁ ହେଉଛି ଜୁନାଗଡ଼। ଗୁଜରାଟରେ ଜୁନାଗଡ଼ ଅଛି। ଜୁନାଗଡ଼ରେ ନରସିଂହ ମେହତା ବୋଲି ଜଣେ ଥିଲେ, ଏ ଭାଗବତ କଥାକାର। ଭାଗବତ କଥାରେ ଏତେ ଭୋଲ ହେଇଯିବେ, ସେ ଘରେ କ'ଣ ହେଇଯିବ କ'ଣ କିଛି ଜାଣିବେନି, ଭଗବାନଙ୍କୁ ଏକା ବିଶ୍ୱାସ। ଆର୍ ତାର ଜଣେ ମଧ୍ୟ ପୁତ୍ର ଥିଲେ, ଆର୍ ସେ ବି ମଧ୍ୟ ଏମିତି ସାମ୍ନାରେ ଯେଉଁମାନେ ଆଗରେ ବସିଛନ୍ତି ବହୁତ ଧନ୍ୟବାଦ, କାରଣ ଆଗରେ ଯେଉଁମାନେ ମନ ଦେଇକରି ଶୁଣନ୍ତି, ଠିକ୍ ସେ ଆଗରେ ବସିଥିଲା, ମନ ଦେଇକରି ଶୁଣୁଥିଲା, ଆଉ ଭଗବାନଙ୍କର କଥା ଶୁଣିକିରି ଭାବ ବିହରୁ ଆଖିରୁ ଲୁହ ଗଡ଼ିଯାଏ ତାର। ଏମିତି ଭାଗବତ କଥା ହେଲେ ତା ଘରେ ଖାଇବାକୁ କିଛି ନାହିଁ, କିଛି ନଥାଏ, ଏତେ ଗରିବ। ତେଣୁ ସେ ଜାଗାର ଜୁନାଗଡ଼ ପାଖରେ ଜଣେ ପଣ୍ଡିତ, ପଣ୍ଡିତ ନାହିଁ, ବଡ଼ ବେପାରୀ ଥିଲେ, କିନ୍ତୁ ତାର ବହୁତ ସୁନ୍ଦର ଝିଅ ଥିଲେ। ସେ ଝିଅକୁ ବିବାହ କରିବା ପାଇଁ ଜଣେ ପଣ୍ଡିତକୁ ଖୋଜେଇଲେ, ଝିଅ ତୁମେ ବ୍ରାହ୍ମଣମାନଙ୍କ ଭିତରେ କିଏ ଭଲ ଗୁଣବାନ ଅଛି ତାକୁ ଖୋଜ। ତ ସେ ବ୍ରାହ୍ମଣ ଖୋଜିଲେ, ପଣ୍ଡିତ ଦେଖିଲେ ସେ ବ୍ରାହ୍ମଣମାନଙ୍କ ଭିତରେ ଦେଖିଲେ, ଚାରିଆଡ଼େ ଖୋଜିଲେ, ଦେଖିଲେ କେଉଁଠି ମିଳିଲାନି। ତେଣୁ ଶେଷରେ ବୋଇଲେ ମୋର ପୁଅ ଅଛି, ତାଙ୍କୁ ଦଉନ। ସେ ବୋଇଲେ ତମ ପୁଅର ଗୁଣ କ'ଣ ଅଛି କି? ନାଇଁ ନାଇଁ, ସେଇଟା ହେବନି, ତୁମେ ଆହୁରି ଦେଖ କେଉଁଠି ଅଛନ୍ତି। ଦେଖିଲେ ସାରା ସୃଷ୍ଟି ଦେଖିଲେ, କେଉଁଠି ପାଇଲେ ନାହିଁ। ତେଣୁ ତା ବିବାହ ଚିନ୍ତା କରିବା ପାଇଁ ପୁଣି ବୁଲିଲେ, ଆଉ ଯାଉଥିଲେ ଯାଉଥିଲେ ଏଇ ନରସିଂହ ମେହତା କ'ଣ କଲେ, ଏମିତି ଭାଗବତ କଥା ଚାଲିଛି, ତାଙ୍କର କଥା ଚାଲିଛି ଭଗବାନଙ୍କ ବିଷୟରେ। ଏବଂ ତାର ପୁତ୍ର, ତା ପୁଅ ନାଁ ହେଉଛି ଶ୍ୟାମଲ ଦାସ, ତାଙ୍କ ପୁତ୍ର ଶ୍ୟାମଲ ଦାସ। ତାଙ୍କ ପୁତ୍ର ଏମିତି ଆଗରେ ବସିକିରି କଥା ଶୁଣୁଛନ୍ତି, ଭଗବାନଙ୍କ ବିଷୟରେ କଥା ଶୁଣୁଛନ୍ତି, ଆଉ ବହୁ ହେଇକିରି ଆଖିରୁ ଲୁହ ବହିଯାଉଛି, ଧାର ଧାର ହେଇକିରି ବହିଯାଉଛି। କଥା ସରିଗଲେ ବି ବସିଛନ୍ତି, ଉଠୁନାହାନ୍ତି, ସବୁ ଚାଲିଗଲେଣି। ଆଉ ସେ ସମୟରେ ସେ ପଣ୍ଡିତ ଆସିଲେ। ପଣ୍ଡିତ ଆସିଲେ, ଦେଖିଲେ ନରସିଂହ ମେହତା ସୁନ୍ଦର କଥା କହୁଛନ୍ତି ପଣ୍ଡିତ। ଆଉ ଦେଖିଲେ ସାମ୍ନାରେ ଜଣେ ବସିଛି, ଆର୍ ଆଖିରୁ ଲୁହ ବହିଯାଉଛି ଭଗବତ କଥା ଶୁଣିକରି। ଚିନ୍ତା କଲେ ଇଏ ବ୍ୟକ୍ତି ହେଲେ ଭଲ ହେବ, ୟାକୁ ଯଦି ତାଙ୍କ ସଙ୍ଗରେ ନେବା ତାହେଲେ କ'ଣ ହେବ ନା ବହୁତ ବଢ଼ିଆ ହେବ। ତେଣୁ ନରସିଂହ ମେହତାକୁ କହିଲେ, ଦେଖ ଏମିତି ଏମିତି ପ୍ରସ୍ତାବ ଆଇଛି, ଆଉ ତୁମେ ଯଦି ରାଜି ହେବ କହିବା, ତୁମ ପୁଅ ଯଦି ରାଜି ହେବେ, ତା ପୁଅ ବସିଛି ଦେଖ ତାଙ୍କୁ ପଚାର, ସେ ଯାହା କହିବେ। ପଚାରିଲେ ସେ ତ ଭଲ ନିର୍ଭୁଲ ଭଗବାନଙ୍କ କଥା ଶୁଣି ହଁ ହଁ କରିଦେଲେ, ରାଜି ହେଇଗଲେ। ସେ ଯାଇକି ପଣ୍ଡିତ କହିଲେ ଆପଣ ଯେମିତି ଖୋଜୁଥିଲେ ସେମିତି ମିଳିଯାଇଛି। ପ୍ରସ୍ତାବ ଦୁଇ ଆଡ଼ୁ କଥା ଦେଖାଦୁଖି ସବୁ ହେଇଗଲା, ଆଙ୍ଗୁଠି ପିନ୍ଧା ପୁନ୍ଧି ସବୁ ହେଇଗଲା, ସବୁ ରେଡ଼ି ହେଇଗଲା।
ବିବାହ ହେବା ଯିବାର ଅଛି, ଆଉ 2-3 ଦିନ ଅଛି ବାକି। ଏ 2-3 ଦିନ ଭିତରେ କ'ଣ ହେଇଛି ଯେ ସେଇ ଗ୍ରାମର ପଣ୍ଡିତମାନେ ଆସିକିରି ଜାଣିଲେ ଯେ ନରସିଂହ ମେହତା ତା ଘରେ ଖାଇବାକୁ ନାହିଁ, କିଛି ନାହିଁ, କୌଣସି ଧନ ସମ୍ପତ୍ତି ନାହିଁ, ଘର ଦ୍ୱାର ଜମିବାଡ଼ି କିଛି ନାହିଁ। ଆସିକି ଯାଇକି କହିଲେ ଏମିତି ଏମିତି ପ୍ରକାର, ତାର ତ କିଛି ନାହିଁ, କେମିତି ତୁମେ ତାଙ୍କୁ ଦେଇକିରି ସବୁ ଦେଲ ଝିଅ। ନରସିଂହ ମେହତା ଯେଉଁଠି ଗଲେ ଖାଲି ଭାଗବତ କଥା, ସେ ଭାଗବତ କଥାର ମିଳୁ ନ ମିଳୁ ଯାହା ମିଳୁ ସେଥିରେ ଖୁସି ସେ। ତେଣୁ ବୋଲେ ତାପରେ କ'ଣ କରିବା ଏବେ, ତାର ଉପାୟ କ'ଣ କରିବା? ବ୍ରାହ୍ମଣ ବତେଇଲେ, ତୁମେ ଗୋଟେ ଉପାୟ କର, ଯେତେବେଳେ ବରାତି ଆସିବେ ତୁମେ କହିବ, ଲେଖି ଗୋଟେ ଚିଠି ଲେଖ, ବରାତି ଯେତେବେଳେ ଆସିଲେ ବର ପିଲା ଏତିକି ସୁନା ହାର ମୁକୁଟ ବିଭିନ୍ନ ଜିନିଷ ଘୋଡ଼ାରେ ହାତୀରେ ବସେ, ତା ଆଗରେ ହାତୀ ପଛରେ ହାତୀ, ଆରେ କୋଟିଏ କି 2 କୋଟି ଲୋକ ବରାତ ଆସିବେ, ଏସବୁ ଲେଖିକି ଦିଅ। ଉପରେ ହରେ କୃଷ୍ଣ ଲେଖିଦେଲେ, ଆଉ ଚିଠିରେ ଲେଖିଲେ ଏ ଜିନିଷ ପିଲା ଏତିକି ସୁନା ହାର ପିନ୍ଧିଥିବ, ଆଉ ଜୋତା ଫୋତା ଯେମିତି ସୁନ୍ଦର ସବୁ ହାତୀ ଘୋଡ଼ା ସବୁ, ଝିଅ ପାଇଁ ଏତିକି ସୁନା ସବୁ ଧରିକିରି ଆସିବ, ଲେଖିକି ପଠେଇଦେଲେ। ନରସିଂହ ମେହତା ଭାଗବତ କଥା ଚାଲିଛି ତାଙ୍କର। ପଣ୍ଡିତ ଆସିଲେ, ଦେଇଦେଲେ, ଦେଖିଦେଲେ ଶ୍ରୀକୃଷ୍ଣ ଲେଖା ହେଇଛି, ହରେ କୃଷ୍ଣ ଲେଖା ହେଇଛି। ଆରେ ଏଇଟା ମୋର ଚିଠି ନୁହେଁ, ଭଗବାନଙ୍କର, ଭଗବାନଙ୍କୁ ଦେଇଦିଅ, ଭଗବାନ ପାଖରେ ଥୋଇଦିଅ, ତା ସେ କିଛି ଦେଖିବେନି, ଭଗବାନଙ୍କର ଅଛି ନାଁ ଲେଖା ହେଇଛି ନା, ଭଗବାନ ଦେଇଦିଅ ତାଙ୍କୁ। ଆଉ ସେ ବିବାହ ହେବ କ'ଣ ହେବ ତାର କିଛି ଚିନ୍ତା ନାହିଁ। ତେଣୁ ଚିନ୍ତା କଥା ଚାଲିଛି ଭଲ ସୁନ୍ଦର, ଏମିତି ଟପିକ୍ ଚାଲିଛି, ବିଭିନ୍ନ ଟପିକ୍, ୟା ପରେ ପରେ ଆଉ ଟପିକ୍ କହିବା ବିଭିନ୍ନ ସୁନ୍ଦର। ୟା ପୂର୍ବରୁ ଆପଣ ଭଗବାନ କୃଷ୍ଣଙ୍କ ଲୀଳା ବିଷୟରେ ଶୁଣିଥିଲେ। ଆଜି ନୂଆ ବିଷୟ ଗୋଟେ ଯାହାକି ଲାଲି ରାଧାରାଣୀଙ୍କ ବିଷୟରେ ବର୍ଣ୍ଣନା କରିବା ୟା ଟପିକ୍ ପରେ ପରେ। ତେଣୁ ଏମିତି ବିଷୟ ଚାଲିଛି, ଭୁଲ ହେଇକିରି ଚାଲିଛି। ଭଗବାନଙ୍କର ଚିନ୍ତା ହେଲାଣି ଦ୍ୱାରିକାଧୀଶର, ଆରେ ଏ ତ କଥା ଚାଲିଛି ୟାର ସବୁବେଳେ, ଆଉ ବିବାହ କରିବ କେତେବେଳେ, କ'ଣ କରିବ କେତେବେଳେ? ଆଉ ସେ ଚିଠି ଭଗବାନ ଦେଖିଦେଲେ, ହରେ କୃଷ୍ଣ କଣ୍ଡିସନଟା ହେଲା କି ଏତେ ସୁନା ହାର, ଏତେ ଲୋକ ବରାତ ଆସିବେ, ସମସ୍ତଙ୍କ ପାଖରେ ସୁନା ହାର ପିନ୍ଧିକିରି ଆଇଥିବେ, ସୁନ୍ଦର ସବୁ ହେଇଥିବ, ଏସବୁ ଲେଖିଦେଇଛନ୍ତି। ଭଗବାନ ଜାଣିଲେଣି, ଭଗବାନ ତଳ ଉପର ହେଇଗଲେଣି ଦ୍ୱାରିକାଧୀଶ, କ'ଣ କରିବା? ତାପରେ ଫୋନ୍ ଲଗେଇଲେ ରୁକ୍ମିଣୀଙ୍କୁ, କ'ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଆମର ଦ୍ୱାରିକାର ଯାହା ଅଛ ସବୁ ବରାତି ଚାଲି ଆସ, ଯେତେ ସବୁ ହାର ଫାର ସବୁ ପ୍ରକାର ଯାହା ପିନ୍ଧିଛ, ଧନ ସମ୍ପତ୍ତି ଯାହା ଅଛି, ଯାହାର ଯେତେ ହାର ସବୁ ପିନ୍ଧିକିରି ପଳେଇ ଆସ। ପଳେଇ ଆସିଲେ ସମସ୍ତେ ଆସିଗଲେ। ଏପଟେ ବରପଟରୁ ଭଗବାନ କୃଷ୍ଣ ଆଗେ ଆଗେ ଚାଲେ। ଆଉ ଇଏ ନରସିଂହ ମେହେଟା କ'ଣ କରନ୍ତି, କଥା ସରିଗଲେ କୀର୍ତ୍ତନ, ଆଉ ସେଥିରେ ଥାଆନ୍ତି କିଏ, ସେ ଅନ୍ଧା ଜଣେ ଥାଆନ୍ତି ବୃନ୍ଦାବନ, ସେ ସବୁବେଳେ ଗୀତ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରନ୍ତି। ଇଏଟା ତାଙ୍କର ଚାଲିଛି। ଏପଟେ ସବୁ ବିବାହ ପାଇଁ ସବୁ ଆସିଗଲେଣି, ଲକ୍ଷ୍ମୀ ଏପଟେ ଆସିଗଲେଣି, ଲକ୍ଷ୍ମୀ ରୁକ୍ମିଣୀ ଆସିଗଲେଣି, ସବୁ ତାଙ୍କର ଯେତେ ଅଷ୍ଟ ପାଟବଂଶୀ ସବୁ ପଳେଇ ଆସିଲେଣି। ଆଉ ବିବାହ ବରଯାତ୍ରୀ ଯିବା ପାଇଁ ସବୁ ରେଡ଼ି, ହାତୀ ଘୋଡ଼ା ସେ ଯାହା ଲେଖିଥିଲେ ତାଠୁ ଆର 10 ଗୁଣା କରି ପଳେଇ ଆସିଲେଣି ସବୁ। ସମସ୍ତେ ଦ୍ୱାରିକା ଖାଲି ହେଇଗଲା, କେବଳ ବଳରାମଙ୍କର ସବୁ ଅଛନ୍ତି। ଇଏ ସବୁ ଭଗବାନ କୃଷ୍ଣଙ୍କର ଯେତେ ଅଷ୍ଟ ପାଟବଂଶୀ ଆଉ 1600 ରାଣୀ ସବୁ ପଳେଇ ଆସିଲେଣି। ବିବାହ ବରଯାତ୍ରୀ ପାଇଁ ରେଡ଼ି ହେଇଗଲେ ସମସ୍ତେ। ଘୋଡ଼ା କିଏ ପାଲିଙ୍କି କିଏ କ'ଣ ଯିଏ ଯେମିତି ଚାଲିଲେ, ଆଗକୁ ଆସିଲେଣି, ବରଯାତ୍ରୀ ରେଡ଼ି ହେଇଗଲେଣି ଏବଂ ପିଲା ବି ରେଡ଼ି କରିକିରି ଭଗବାନ ଏପଟେ ରେଡ଼ି କରିକି ତାଙ୍କୁ ବସେଇକି ଚାଲିଲେ। ଆଗରେ ଆଗରେ ଭଗବାନ କୃଷ୍ଣ ଯାଉଛନ୍ତି ଏବଂ ସେପଟେ ଦେଖିଲି ଯେ ବରଯାତ୍ରୀ ଏତେବେଳେ ଆଉଛନ୍ତି, ଏତେ ବରଯାତ୍ରୀ ଏତେ ହେଉଛି କୀର୍ତ୍ତନ କରିକିରି, ଏ ଦୁଇ ଜଣ କୀର୍ତ୍ତନ କରି ନରସିଂହ ମେହେଟା କୀର୍ତ୍ତନ କରିକି ଯାଉଛନ୍ତି, ସେ କିଛି ଜାଣୁନାହାନ୍ତି କିଏ କରୁଛି କ'ଣ କରୁଛି, ତାର କୌଣସି ମନେ ନାହିଁ। ତା ଯେଉଁମାନେ ଆଧ୍ୟାତ୍ମିକ ଶକ୍ତି କ'ଣ ହେଉଛି କ'ଣ ନାହିଁ ସେମାନେ ଜାଣନ୍ତି ନାହିଁ, ତାର କିଛି ଜାଣିବାର ନାହିଁ। ଭଗବାନ ସବୁ ତାର କରୁଛନ୍ତି ଦ୍ୱାରିକାଧୀଶ। ସେପଟେ ଦେଖିଦେଲେ ଏତେ ବରାତ ଆଉଛନ୍ତି, ଦେଖିଦେଲେ ଘର ଉପରେ ଚଢ଼ିକିରି, ଆରେ ମୁଁ ଯେତିକି ଲେଖିଥିଲି ତାର ତ 10 ଗୁଣା ହେଇଗଲେଣି, ତାର ସବୁ ଯାକ ଝାଳ ବାହାରିଗଲାଣି। ଏମାନଙ୍କୁ ଖାଇବାକୁ ଦେଲେ ମୋର ସବୁ ସମ୍ପତ୍ତି ଦେଲେ ବି ଗୋଟେ ଗୋଟେ ରୋଟି ଦେଲେ ବି କାହାକୁ ହେବନି, ଏତେ ଲୋକ ଆସିଗଲେଣି। ତେଣୁ କ'ଣ କଲେ, ସେ କନ୍ୟାର ପିତା ଘର ଛାଡ଼ିକିରି ଫେରାର। ଦେବେ କ'ଣ ଲଜ୍ଜା ଲାଗିବ। ତେଣୁ କ'ଣ କଲେ, ଚିନ୍ତା କଲେ, ଭଗବାନ ଜାଣିଗଲେ, ଆରେ ସେ ପଳେଇଗଲେ। ଭଗବାନ ଫୋନ୍ ଲଗେଇଲେ ବଳରାମକୁ, ଦାଉ ଭैया भाभी के साथ आप भी आ जाइए। ରେବତୀ ରେବତୀ ଆସିଗଲେ ସିଆଡ଼ୁ ବଳରାମ, ତମେ ଯାଅ, କନ୍ୟାର ପିତା ମାତା ହେବ, ବରଦାନ କରି ସବୁ ରୋଷେଇ ବାସ ସବୁ ରେଡ଼ି କରିବ। ଦୁଇ ପଟରୁ ହେଇଗଲେ, ଗୋଟେ ପଟରୁ ଭଗବାନ କୃଷ୍ଣ ଆଉ ଗୋଟେ ପଟରୁ ବଳରାମ ଆରୁ ତାଙ୍କ ପତ୍ନୀ ରେବତୀ ହେଇଗଲେ। ସେପଟେ ସବୁ ବିବାହଘର ଚଲା, ଯେମିତି ସେ ଯାହା ଲେଖିଥିଲେ ତାଠୁ ଆଉ 10 ଗୁଣରେ ସେପଟରୁ ଦାନ ଦକ୍ଷିଣା ସବୁ କିଛି କରି ସବୁ କରିକି ଦେଲେ। ଯେଉଁମାନେ ଭଗବାନଙ୍କର ଆଶ୍ରିତ, ମଦାଶ୍ରୟ। ତେଣୁ ଏଠି କୁହାହେଇଛି ଯେଉଁମାନେ ଭଗବାନଙ୍କର ଆଶ୍ରିତ ସେମାନେ କିଛି ଭଗବାନ ସବୁ କରନ୍ତି। ତେଣୁ ଆମର ମନ ଯଦି ଏ ଭଗବାନଙ୍କର ଲୀଳା ସେ ଶ୍ରବଣ କରିବେ, ତାହେଲେ କ'ଣ ହେବ? ଆର ମନ ବଶୀଭୂତ ହେଇଯିବ ଏ ଭଗବାନଙ୍କ ଲୀଳାରେ। ତେଣୁ ରୁକ୍ମିଣୀ ଦେବୀ କ'ଣ ଲେଖିଥିଲେ? ତାର ପୂର୍ବରୁ ଚିଠି ଥିଲା କ'ଣ ସେଇଟା ଶୁଣିବା ବିଷୟରେ, ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦର। ତେଣୁ ଆଜିକାଲି ଲୋକମାନେ ପ୍ରାୟ ଏ ଶରୀରର ସୌନ୍ଦର୍ଯ୍ୟ, ଧନ, ବଳ ଦେଖିକିରି କନ୍ୟାଦାନ କରନ୍ତି। କିନ୍ତୁ ରୁକ୍ମିଣୀ ଦେବୀ ଏଠି ଶିକ୍ଷା ଦେଉଛନ୍ତି, ତାର ଭଗବାନ ଯାହାକୁ ଆମେ ଦେଖୁଛେ ତାର ଗୁଣ କ'ଣ। ତେଣୁ ଗୁଣବାନ ପୁରୁଷ ତ ସବୁଠୁ ଶ୍ରେଷ୍ଠ ଗୁଣବାନ ହେଉଛନ୍ତି ଭଗବାନ। ତେଣୁ ରୁକ୍ମିଣୀ ଦେବୀ ଏଠି କହୁଛନ୍ତି ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦର, ଭଗବାନଙ୍କ ଠାରୁ ଆଉ ସୁନ୍ଦର କେହି ନାହାନ୍ତି। କୋଟି କନ୍ଦର୍ପ କମନୀୟ ବିଶେଷ ଶୋଭମ୍ ଗୋବିନ୍ଦମାଦି ପୁରୁଷಂ ତମହಂ ଭଜାମି। ବେଣୁକଣନ୍ତಂ ଅରବିନ୍ଦଦଳାୟତାକ୍ଷಂ ବରବାବତಂ ସମାଶ୍ରିତಂ ପୁରସୁନ୍ଦରାଙ୍ଗಂ। କୋଟି କନ୍ଦର୍ପ କମନୀୟ ବିଶେଷ ଶୋଭಂ ଗୋବିନ୍ଦମାଦି ପୁରୁଷಂ ତମହಂ ଭଜାମି। ଭଗବାନ ହେଉଛି ଗୋଟେ ସବୁଠୁ ସୁନ୍ଦର। ତେଣୁ ସୁନ୍ଦର କେତେବେଳେ? ଯେତେବେଳେ ତାର ଗୁଣ, ଜଣେ ବ୍ୟକ୍ତିର ଗୁଣ ଯେତେବେଳେ ସୁନ୍ଦର ହେଇଯାଏ, ସେ ବ୍ୟକ୍ତି ଅସୁନ୍ଦର ହେଲେ ମଧ୍ୟ ସୁନ୍ଦର ହେଇଯାଏ। ତେଣୁ ଭଗବାନ କ'ଣ? ଶ୍ୟାମ ସୁନ୍ଦର, ଏତେ ସୁନ୍ଦର। ତେଣୁ ଏପରି ଭାବରେ ଗୁଣାନଶ୍ରୁତା ନିର୍ବିଶ୍ୟ କର୍ଣ୍ଣ ବିବରେ ହରତଃ ଅଙ୍ଗତାପମ। ତ ସେଇ ଭଗବାନଙ୍କ ବିଷୟରେ ଶ୍ରବଣ କଲେ କ'ଣ ହୁଏ? ଅଙ୍ଗତାପମ। ଆଧ୍ୟାତ୍ମିକ ଜଗତରେ ଭଗବାନଙ୍କ ପ୍ରତି ବା ତାଙ୍କର ଅନ୍ତରଙ୍ଗା ଶକ୍ତିର ଅଙ୍ଗତାପ ନୁହେଁ, ଆମର ମାନଙ୍କ ଥାଏ। ଏ ଭୌତିକ ଜଗତରେ ଏ ଯେଉଁ ଆସକ୍ତିଟା ଅଙ୍ଗତାପ ସହିତ ସମାନ, ଦାବାଗ୍ନି ସହିତ ସମାନ। ଆଉ ଯେତେବେଳେ ଏ ଭୌତିକ ଜିନିଷ ଆମେ ଚିନ୍ତା କରିବା, ଆମ ଶରୀର ଅଙ୍ଗତାପ, ଏ ଭୌତିକ ଜଗତରେ ଜଳୁଛେ ଆମେ ତାପରେ। ଏ ଯେତେବେଳେ ଭଗବାନଙ୍କର କଥା ଶ୍ରବଣ କରିବା, କ'ଣ ହେବ? ଏ ଅଙ୍ଗତାପ କ'ଣ ହେବ? ଦୂରୀଭୂତ ହେଇଯିବ। ତାହେଲେ ସେତେବେଳେ ମନ କ'ଣ ହୁଏ? ଶାନ୍ତ ହେଇଯାଏ, ବଶୀଭୂତ ହେଇଯାଏ। ସେ ଯେଉଁ ବସ୍ତୁଟାକୁ ଖୋଜୁଥାଏ ସେ ପ୍ରାପ୍ତ ହେଇଯାଏ। ସେତେବେଳେ ମନ ଶାନ୍ତ ହେଇଯାଏ। ତେଣୁ ଆହୁରି ୟା ବିଷୟରେ ଆଉ ଗୋଟେ ଟପିକ୍, ଆଉ ଦୁଇ ତିନିଟା ଟପିକ୍, ସମୟ କେତେ ହେଲାଣି ଦେଖିବା, 12:56। ତେଣୁ ସମସ୍ତେ ପ୍ରାୟ କୃଷ୍ଣଙ୍କ ବିଷୟରେ ଲୀଳା ଶୁଣୁଥାନ୍ତି। ଆହୁରି ଗୋଟେ ଲାଲି ବିଷୟରେ ଏବେ କହିବି। ରାଧାରାଣୀ 3 ବର୍ଷର ହେଇଥାନ୍ତି, ତାଙ୍କର ଛୋଟ ବାଲ୍ୟ ଲୀଳା। ତେଣୁ ରାଧାରାଣୀ ଆର୍ ତାଙ୍କର ଭାଇ ଥିଲେ କିଏ? ଶ୍ରୀଦାମ। ଦୁଇ ଜଣ, ରାଧାରାଣୀ 3 ବର୍ଷର, ଶ୍ରୀଦାମ ବଡ଼ ଥିଲେ, ଟିକେ ବଡ଼, କିଛି ବର୍ଷେ 2 ବର୍ଷର ବଡ଼ ଥିଲେ। ତେଣୁ ରାଧାରାଣୀଙ୍କର ସବୁଠୁ ପ୍ରିୟ ବସ୍ତୁ କ'ଣ ଜାଣିଛନ୍ତି? ସବୁଠୁ ପ୍ରିୟ ଭଗବାନଙ୍କୁ, ଭଗବାନ କୃଷ୍ଣଙ୍କର ସବୁଠୁ ପ୍ରିୟ କ'ଣ? ମାଖନ। ଆଉ ରାଧାରାଣୀଙ୍କର ପ୍ରିୟ ଦହି, ମୋଟା ଦହି। ତେଣୁ ଭଗବାନଙ୍କୁ ମାଖନ ଦିଆଯାଏ ଏବଂ ରାଧାରାଣୀଙ୍କୁ ଦହି, ମୋଟା ଦହି। ତେଣୁ ଥରେ ରାତି ଶୋଇଥିଲେ ରାଧାରାଣୀ, ତାଙ୍କ ମାତା ଶୋଇଥିଲେ ସାଙ୍ଗରେ। ରାତି 12ଟାରେ ଉଠିଗଲେ।
ରାଧାରାଣୀ 3 ବର୍ଷର ଥିଲେ ଏବଂ 12ଟାରେ ଉଠିଗଲେ ଆଉ କାନ୍ଦୁଛନ୍ତି, ଆଖିରୁ ଲୁହ ବହିଯାଉଛି। ମା ଦେଖିଦେଲେ, ଉଠିଦେଲେ ବୃଷଭାନୁ, କହିଲେ କ'ଣ ଏ ଲାଲି, କ'ଣ ପାଇଁ କାନ୍ଦୁଛୁ, କ'ଣ ହେଲା କୁହ? ଆରେ ତୁ ରାଜା କନ୍ୟା, ଆଉ ତୋର କ'ଣ ଅଭାବ, କୌଣସି ଦୁଃଖ? କାନ୍ଦେ। ସମସ୍ତେ ପୁରା ଜମା ହେଇଗଲେ ତାଙ୍କ ସମସ୍ତେ, କ'ଣ ଦରକାର ତୋର କହ, ସାଙ୍ଗେ ସାଙ୍ଗେ ଏବେ ଦିଆଯିବ, ତୁ କାନ୍ଦେ ନା। ରାଧାରାଣୀ ବୋଇଲେ କହିଲିନି, ତାଙ୍କ ମା ନେଇଗଲେ, ଅଲଗା ନେଇଗଲେ, କହିଲେ କ'ଣ ଦରକାର ତୋର କହ। ନା ମୋତେ ଏବେ ରାତିରେ ଦହି ଦିଅ, ମୁଁ ଖାଇବି ଏବେ। ଆରେ ରାତି 12ଟାରେ କିଏ ଦହି ଖାଏ? ହେଁ, ରାତି 12ଟାରେ ତୁ ତ ଏବେ ରାତି 6ଟା 7ଟାରେ ଖାଇଲୁ, ଶୋଇଛୁ ସମସ୍ତେ, ଆଉ ରାତି 12ଟା ସକାଳେ ହେଇଯାଉ ତ ତୋତେ ଯେତେ ଦରକାର ଦେବି। ନା ନା, ମୋତେ ଏବେ ଦରକାର। କାହିଁକି ଏବେ ଦରକାର? ନା ତୁ କ'ଣ କରିବୁ, ମା ମାନଙ୍କର ପ୍ରିୟ କାହା ପ୍ରତି ଥାଏ? ପୁଅମାନଙ୍କ ପ୍ରତି। ଆଉ ସୁଦାମା ବଡ଼, ଶ୍ରୀଦାମା, ତୁ ସକାଳ ହଉ ହଉ ଆଗେ ଶ୍ରୀଦାମା ଉଠିକି ସବୁ ଖାଇଦେବ, ଆଉ ମୋତେ ସବୁ ପାଣିଟା ଦେବୁ। ନାଇଁ, ଏବେ ଦରକାର ମୋତେ, ସାଙ୍ଗେ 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 ଆଣିଲେ, ଦେଲେ। ଏବଂ ରାଧାରାଣୀ ଏମିତି ଗୋଟେ ଶୋଇଲେ, ପୁଣି ଏମିତି ଖେଳୁଥିଲେ ଛୋଟ ଖେଳିବା ବୟସରେ, ଏବଂ ତାଙ୍କର ସଖୀମାନେ ଲଳିତା ବିଶାଖା ଅଷ୍ଟ ସଖୀ ଖେଳନ୍ତି। ଏମିତି ଖେଳିବା ସମୟରେ କ'ଣ କଲେ ନା ରାଧାରାଣୀକୁ ଗୋଟେ କନ୍ୟା ପିତୁଳି ଦେଇଦେଲେ, ଆଉ ୟାକୁ ଖେଳେଇଲେ। ରାଧାରାଣୀ ତାକୁ ଡ୍ରେସିଂ ପେଣ୍ଟିଂ କରି ସୁନ୍ଦର ସଜେଇ, ଏଇଟା ମୋ ଝିଅ, ଆଉ ୟାକୁ ବାହା କରିବି, ଏମିତି କରିକିରି ଖେଳଉଛନ୍ତି। ଆଉ ତା ମାଆକୁ କହିଲେ ଏଇଟା ମୋ ଝିଅ, ତା ପାଇଁ ବର ଦେଖ, ବର ଦେଖ। କେମିତି ବର? ନା ଏମିତି ଏମିତି ହେଇଥିବ, ଏମିତି ହେଇଥିବ, ଏସବୁ ଗୁଣ ହେଇଥିବ, ସବୁ କହିଲେ। ଆଉ ତା ପାଇଁ ଦେଖ, ତାକୁ ବାହା କର, ଏମିତି ବାହା କରିବା, ଆଉ ମୁଁ ତାର ମୋର ନା ବାହା ଦେବି, ଜ୍ୱାଇଁ ଆସିବ, ଏସବୁ ଆସିବ, ସବୁ କଲେ ଏସବୁ ହେବ। ଏମିତି ଆଉ ଛୋଟ ଛୁଆମାନେ ଖେଳନ୍ତି ନା, ଆଗେ ଛୋଟ ପିତୁଳା ଖେଳୁଥିଲେ। ତେଣୁ ଏମିତି ଖେଳ ଚାଲିଛି, ଏମିତି ପ୍ରକାର ତାଙ୍କର ଖେଳ ଚାଲିଛି। ଏବଂ ଆଉ ଥରେ କ'ଣ ହେଇଛି, 3 ବର୍ଷରେ ଏମିତି ଖେଳ ଚାଲି ଚାଲି 5 ବର୍ଷ ବୟସ ହେଇଛନ୍ତି ଏବଂ ରାଧାରାଣୀ ସଖୀମାନଙ୍କ ସହିତ ଯାଇଛନ୍ତି କେଉଁଠିକି ନା ଯମୁନା କୂଳକୁ ଖେଳିବାକୁ। ତେଣୁ ଯମୁନା କୂଳରେ ଖେଳୁଛନ୍ତି ଏବଂ ଯମୁନା କୂଳରେ ସଖୀମାନେ କୁ କହିଲେ ଏବେ ମୋତେ ଭୋକ ହେଲାଣି, ତୁମେ ଯାଅ ଜଙ୍ଗଲକୁ, ଫଳ ପୁଷ୍ପ ବିଭିନ୍ନ ଜିନିଷ ଆଣ। ଏବଂ ସବୁ ଅଷ୍ଟସଖୀ ପଳେଇଗଲେ। ଆଉ ଯମୁନା କୂଳରେ ପଥର ଉପରେ ବସିଛନ୍ତି ରାଧାରାଣୀ, 5 ବର୍ଷ ହେଇଛି ବୟସ। ଆଉ ଏ ସମୟରେ ସେପଟେ ଆରପଟେ କ'ଣ ନନ୍ଦ ମହାରାଜ ଘର। ତେଣୁ ଭଗବାନ କୃଷ୍ଣ ମଧ୍ୟ ଦେଖିଲେ ସେଠୁ, ଆରେ ଏତେ ତେଜ ଗୌର ବର୍ଣ୍ଣ, ଆଉ କିଏ ଅଛି ସେପଟେ? ଏବଂ ଭଗବାନ ମଧ୍ୟ ଠିକ୍ 5 ବର୍ଷରେ, ଆଗେ ପିଲାମାନେ ଦେଖିବ, ଛୋଟ ପିଲାମାନେ ଗୋଟେ ହାତେ ଧରିକିରି ଏମିତି ଏମିତି ଖେଳୁଥାନ୍ତି, ଗୋଲ ଗୋଲ ହେଉଥିବ, ଏମିତି ଖେଳୁଥିବେ, ଏମିତି ଖେଳିକିରି ଖେଳି ଖେଳି ଖେଳିକିରି ଆସୁଛନ୍ତି। ସେଟା କିଏ? ଆସିଲେ ଦେଖିଦେଲେ ଦୂରରୁ ବହୁତ ଆସିଲେ ଦେଖିଦେଲେ, ତା ଲୁଚି ଲୁଚି ଆଉଛନ୍ତି, ଗୋଟେ ଗଛ ମୂଳେ ଦେଖୁଛନ୍ତି ରାଧାରାଣୀ ବସୁଛନ୍ତି, ଆଉ ଦେଖୁଛନ୍ତି ପଛପଟରୁ ଯାଇକି ଦେଖୁଛନ୍ତି, ଏତେ ସୁନ୍ଦର। ଆଉ ତାଙ୍କୁ କହିବାକୁ ଚେଷ୍ଟା କରୁଛନ୍ତି, କହିପାରୁନାହାନ୍ତି। ଆଉ କିଛି ସମୟ ପରେ ତାପରେ କହିଲେ, କିଏ ତମେ ଏଠି ବସିଛ, କ'ଣ ପାଇଁ ଆସିଛ, କାହାର ତମ ନାଁ କ'ଣ, ତମ ଘର କେଉଁଠୁ, କେଉଁଠୁ ଆସିଛ, ଏସବୁ ପଚାରିଲେ। ସେ ବୋଇଲେ ମୁଁ ହେଉଛି ବୃଷଭାନୁ ରାଜାଙ୍କର କନ୍ୟା, ମୋ ପିତାଙ୍କ ନାଁ ବୃଷଭାନୁ, ମାତା ହେଉଛନ୍ତି, ମାତାଙ୍କ ନାଁ କହିଲେ, ମୋ ନାଁ ଅମକା, ସବୁ କହିଲେ। ଆରେ ଏଠିକି ମୁଁ ଖେଳିବାକୁ ଆସିଛି। ହେଲେ ଆମେ ଏଠିକି ଖେଳିବା ଆସିବା କଥା ନୁହେଁ, ଆମ ଘରେ ଏତିକି ଜାଗା ଅଛି, ଯେତେ ଖେଳିଲେ ବି ଆମେ ଯଦି ବର୍ଷ ସାରା ଜୀବନ ସାରା ଖେଳିଲେ ମଧ୍ୟ କେଉଁଟା ଘର କେତେ, ଆମର ଏତେ ଧନ ସମ୍ପତ୍ତି, ରଜା ଘର, ଜମି ବାଡ଼ି ସବୁ ଅଛି, ଆମେ ଏଠି ଆସିଛୁ କେବଳ ଖେଳିବା ପାଇଁ, କିନ୍ତୁ ଏଠି ଖେଳିବା କଥା ନୁହେଁ। ଆଉ ଏଠି ଜଣେ ଚୋର ଅଛି, ସେପଟରୁ ଚୋର ଅଛି, ସେ କିଏ? ନାଇଁ, ନାଁ ଧରିବିନି ମୁଁ, ନନ୍ଦ ଘର ପିଲା। ଆରେ ନାଁ ଧରିଲେ କ'ଣ ଅଛି? ନା ସିଏ ଚୋରି କରିଛି, ତା ନାଁ ଧରି ତା ଗୁଣ ଆମ ଠିକି ଆସିବ, ତା ନାଁ ଧରିବିନି। ତେଣୁ ନାଁ ଧରି ତାକୁ ଦେଖିଛ ତମେ? ନା ଦେଖିନି, ହେଲେ ଏମିତି ଶ୍ୟାମ ବର୍ଣ୍ଣଟା କୁହନ୍ତି ଶୁଣିଛି।
ଆଉ ଏମିତି ଏମିତି ଚାଲନ୍ତି, ଏସବୁ କରନ୍ତି। କ'ଣ ଚୋରି କରନ୍ତି ନା, ସବୁ ଘରେ ମାଖନ ଦହି ସବୁ ଚୋରି କରି ଖାଇଯାଆନ୍ତି। କାଳେ ସେ ଆସିଗଲେ ମୁଁ ତ ରଜା ଘର କନ୍ୟା, କେତେ ଧନ ସମ୍ପତ୍ତି, କାନ ନାକ ହାର ସବୁ ପିନ୍ଧିଛି, ପାଉଁଜି ପିନ୍ଧିଛି, ଚୋରି କରି ନେଇଯିବେ କାଳେ। କୃଷ୍ଣ ବୋଲେ, ଆରେ ତୁ ଏଠି କ'ଣ କେଉଁଠୁ ଜାଣିଲୁ ଏତେ କଥା? ସବୁ ଶୁଣିଛି। ତେଣୁ କାଳେ ଚୋରି କରି ନେଇଯିବ, ତେଣୁ ତାଙ୍କ ସାଙ୍ଗରେ ଆମେ ଏଟା ନାଇଁ। ଠିକ୍ କହିଲ ଯେ ସିଏ ଚୋରି କରେ, ହେଲେ କାହିଁକି ଚୋରି କରେ ତମେ ଜାଣିଛ ନା? କ'ଣ ପାଇଁ ଚୋରି କରେ ନା, ମା ଆମର ବୁଢ଼ୀ ହେଇଗଲେଣି, ଘରେ କାମ ଧନ୍ଦା କିଛି କରିପାରିବେନି, ମାଆକୁ ସହଯୋଗ କରିବାକୁ ମୁଁ ଘରେ ଅନ୍ୟ ଘରେ ଯାଇକରି ଖାଏ ମାଖନ, ତେଣୁ ମାଆକୁ ମୁଁ ସହଯୋଗ କରୁଛନ୍ତି, ତେଣୁ ସେଇଟାକୁ କୁହନ୍ତି ଲୋକ ଚୋରି କରି ଖାଉଛି। ତାହେଲେ ରାଧାରାଣୀ ଏମିତି କଥା। ଆଚ୍ଛା, ତାହେଲେ କୃଷ୍ଣ ବୋଲେ ତମେ ତାହେଲେ ଆମେ ଦୁଇ ଜଣ ସାଙ୍ଗ ହେବା। ନା ନା, ତୁମେ ସେ ଚୋର, ତୁମ ସାଙ୍ଗରେ କିଏ ସାଙ୍ଗ ହେବ? ତାପରେ କୃଷ୍ଣ ତାଙ୍କ ଯେହେତୁ ମନମୋହନ, ସେ କହିଲେ ଯଦି ତମର କୌଣସି ହାର ଏସବୁ ଚୋରି ହେଇଯାଏ ତାହେଲେ ମୁଁ କଥା ଦେଉଛି କେବେ ଚୋରି ନ ହୁଏ, ଆଉ ଚୋରି ହେଇଗଲେ ଆଉ କେବେ ସାଙ୍ଗ ହେବାନି। ତାପରେ ଖେଳିଲେ ସେମାନେ ସେଠିରେ। ଏପରି ଭାବରେ ରାଧାରାଣୀଙ୍କର ଲୀଳା ଚାଲେ। ଏବଂ ଆହୁରି ଗୋଟେ ଲୀଳା କହିବା। ଭଗବାନଙ୍କର କଥା ଶୁଣିବାରେ କାର ମନ ବିରକ୍ତ ହେଉଛି? ହାଁ, ତାହେଲେ ଆଉ ଗୋଟେ ଲୀଳା କହିବା। ଏବେ ଭଗବାନଙ୍କର ଗୋଟେ ଭକ୍ତଙ୍କର ଲୀଳା କହିବା। ଏମିତି ଆଶ୍ରମ, ଆମର ଯେମିତି ଆଶ୍ରମ ଅଛି, ଏମିତି ଆଶ୍ରମ ଥାଏ। ବୃନ୍ଦାବନ ପାଖରେ ଜଣେ ଗୋଟେ ଆଶ୍ରମ ସାଧୁ ଥିଲେ, ତାଙ୍କର 200-400 ଶିଷ୍ୟ ଥିଲେ। ଯେମିତି ଆମର ପ୍ରତିଦିନ ଭାଗବତ କଥା ସକାଳୁ ହେଉଛି, ସନ୍ଧ୍ୟାରେ ଗୀତା କ୍ଲାସ୍ ହେଉଛି, ସେଠି ବି ସବୁ ହୁଏ, ମଙ୍ଗଳ ଆରତୀ ହୁଏ, ଏମିତି ଭୋଗ ଲାଗେ, ସବୁ ଲାଗେ। ଆଉ ସେଠି ଜଣେ ଥିଲେ ମୂର୍ଖଟା, ଏକଦମ ଭୁନ୍ଦୁ। ଭୁନ୍ଦୁ ବୋଲେ ବୁଝିବ, ଭକୁଆଟା, ସେ ଏକଦମ ସରଳ ମୂର୍ଖଟା। ସେ ସବୁଦିନ ଭାଗବତ କଥା ଶୁଣେ। ଏମିତି ଆମେ ଯେମିତି କଥା ଆମର ହେଉଛି ପ୍ରତିଦିନ ଗୁରୁଜୀ କହୁଛନ୍ତି, ସମସ୍ତେ ବସିଛନ୍ତି, କିଏ ପାଠ ପଢ଼ା, କିଏ BA MBA, କିଏ ବହୁତ ପାଠ ପଢ଼ା, ସବୁ ପ୍ରକାର ପ୍ରଫେସର, ଡକ୍ଟର ମାନେ, ଇଞ୍ଜିନିୟରିଂ ପିଲା ସବୁ ବସିଛନ୍ତି। ଆଉ ସେ ମୂର୍ଖଟା ସେ ପଛରେ ବସେ ଆଉ ବହୁତ ମନ ଦେଇକିରି ଶୁଣେ। କିନ୍ତୁ ଗୁରୁଜୀ କହୁଛନ୍ତି ଯେ ପ୍ରତିଦିନ କାଳେ ଜଙ୍ଗଲକୁ, ସେ ଜଙ୍ଗଲର ନାଁ ହେଉଛି କୋଇଲି ବନ କି ବନ, ବନକୁ ଚରେଇବାକୁ ପ୍ରତିଦିନ ଗାଈ, ଗୁରୁଜୀ କହୁଛନ୍ତି ଦ୍ୱାପର ଯୁଗର କଥା, ଭଗବାନ ପ୍ରତିଦିନ ଗାଈ ଚରେଇବାକୁ ଆସନ୍ତି ଆଉ ଗାଈ ଚରାନ୍ତି, ଏମିତିଟା ଏଇଟା ଏମିତି ବଂଶୀ ବଜାନ୍ତି ତାଙ୍କର, ଏମିତି ଗାଈ ସବୁ କହି ଇଏ ଶୁଣେ ସବୁ ମନ ଦେଇକି, ମନ ଦେଇକି ଶୁଣେ। ଶୁଣି ସାରିଲା ପରେ କ'ଣ ହେଲା, ତାଙ୍କର ସେ ଯେଉଁ ଶୁଣୁଥିଲା ଭୁନ୍ଦୁ ଭକୁଆଟା ଆଉ ଜଣକୁ ପଚାରୁଛି, ପ୍ରତିଦିନ ଗାଈ ଚରେଇ ଆଉ ଯାଉ ଆସନ୍ତି ଭଗବାନ କୃଷ୍ଣ? ସେ କହିଲା, ଏରେ ଟକଲା ଶୁଣୁ, ପ୍ରତିଦିନ ଆସନ୍ତି। ତାର ମୁଣ୍ଡ କେମିତି ବୁଲେଇ ଚନ୍ଦାଟା ବୁଲେଇଦେଲା, ସବୁଦିନ ଆସନ୍ତି। ଆରେ ମୁଁ ବି ତ ଗାଈ ଚରେଇ ଯାଉଛି ସେ ବନକୁ, ଆଉ ମୁଁ କେମିତି ଦେଖୁନି ତାକୁ? ସବୁଦିନ ମୁଁ ଗାଈ ଚରେଇ। ସିଏ ଭାବିଲା ଭକୁଆଟା ଯେ ଭଗବାନ ପ୍ରତିଦିନ ଗାଈ ଚରେଇ ଯାଉଛନ୍ତି, ଆଉ ମୁଁ ବି ପ୍ରତିଦିନ ଗାଈ ସେ ଗୋଟେ ଜାଗାକୁ ଯାଉଛି ଜଙ୍ଗଲକୁ, ତ ମୁଁ ଯାଉଛି, ମୁଁ କାହିଁ ଦେଖୁନି? ସେ କହିଲେ, ତୁ ଭକୁଆଟା, ତୁ ଦେଖିପାରୁନୁ, ଭଗବାନ କଦମ୍ବ ମୂଳରେ ବସନ୍ତି ଛାଇ ତଳେ, ଆଉ ଯେଉଁଠି ଗାଈ ଚରଉଥିବେ ସେଠି ଦେଖିବୁ, ଆଉ ଗୋଟେ ଯା ଯମୁନା କୂଳରେ ଦେଖିବୁ, ତୁ ଖୋଜିବୁ ପାଇବୁ। ତା ଆର ଦିନେ ଆସିଲେ ପୁଣି ଭାଗବତ କଥା ସରିଲା, ଆମେ ପ୍ରସାଦ ଖାଇସାରିଲା ପରେ ଯେମିତି ପ୍ରସାଦ ପାଇ ଗାଈ ଧରିକିରି ଗଲା। ସବୁଦିନ ପ୍ରତିଦିନ ଏମିତି ଯାଉଛି ଗାଈ ଆଉ ଦେଖୁଛି ଭଗବାନ କୃଷ୍ଣଙ୍କୁ ଖୋଜୁଛି, ଏତେ ବିଶ୍ୱାସ ତାର। ଗଛ ମୂଳରେ କଦମ୍ବ ମୂଳରେ ଦେଖିଲା, ପ୍ରତ୍ୟେକ ଜଙ୍ଗଲ ସବୁ ଦେଖିଦେଲା, ପାଇଲାନି। ଯମୁନା କୂଳରେ ଏମିତି ମାସେ ବର୍ଷେ ହେଇଗଲାଣି, ପ୍ରତିଦିନ ଦେଖୁଛି। କିନ୍ତୁ ଭଗବାନ ତାର ଯେଉଁ ଏଇ ଶ୍ରଦ୍ଧାଟା, ଗୁରୁଙ୍କର କଥା ବିଶ୍ୱାସ, ଆଦୌ ଶ୍ରଦ୍ଧା ତତୋ ସାଧୁ ସଙ୍ଗ, ଗୁରୁଙ୍କ କଥାରେ ବିଶ୍ୱାସ, ଶ୍ରଦ୍ଧା ଅର୍ଥ ବିଶ୍ୱାସ, ଏ କଥା ଶୁଣିବା ଦ୍ୱାରା ବିଶ୍ୱାସ, ଯାହାର ବିଶ୍ୱାସ ହୁଏ ସେ କୃଷ୍ଣକୁ ପାଏ। କୁହାଯାଏ ଦୃଢ଼େ ତରନ୍ତି ମୂଢ଼େ ତରନ୍ତି ମଝି ମଝିକିଆ ବୁଡ଼ି ମରନ୍ତି। ମାନେ ଯିଏ ଦୃଢ଼ ନିଶ୍ଚିତ আর ମୂର୍ଖ ଏକଦମ, ଯିଏ ଭୁନ୍ଦୁ ଭକୁଆଟା ଏକଦମ ସହଜରେ ବିଶ୍ୱାସ କରିଯାଏ, ସେମାନେ ଭଗବାନଙ୍କୁ ପାଇବେ, କିନ୍ତୁ ମଝି ମଝିକିଆ ଏମାନେ ବୁଡ଼ି ମରିବେ, ଅର୍ଥ ଭଗବାନଙ୍କୁ ପାଇବେ ନାହିଁ। ସେ ଏତେ ବିଶ୍ୱାସ ଭଗବାନ କୃଷ୍ଣ ତାର ହୃଦୟ ଯେହେତୁ ପରମାତ୍ମା ରୂପରେ ହୃଦୟରେ ବସିଛନ୍ତି, ସେ ପ୍ରତିଦିନ ବର୍ଷ ସାରା ଖୋଜୁ, ଦେଖିଲେ ଭଗବାନ କୃପା କଲେ। ଦିନେ ଭଗବାନ ନିଜେ ଆସିଲେ ଗାଈ ଚରେଇ। ଏ କଳିଯୁଗର ଏ ଘଟଣା ମଧ୍ୟ, ଏଇଟା କଳିଯୁଗର। ଭଗବାନ ନିଜେ ଗାଈ ଚରେଇ ଆସିଲେ। ଆଉ ସେଦିନ ଯାଇଛି, ଦେଖିଲେ ଆରେ ଗାଈ ବହୁତ ସୁନ୍ଦର, ଗାଈମାନଙ୍କର ସୁନାର ହାର, ଶିଙ୍ଗ ମାନେ ଏକଦମ ସୁନ୍ଦର ଗାଈମାନେ, ଚାରି ପ୍ରକାର ପଦ୍ମଗନ୍ଧା, ନନ୍ଦିନୀ, ସୁରଭି, ଏସବୁ ଭଗବାନ ଚରେଇ ଆସନ୍ତି, ସୁନ୍ଦର ସୁନ୍ଦର ଗାଈ। ଆଉ ଦେଖିଲା ଗାଈ, ଦେଖିଦେଲା, ମଝିରେ ଭଗବାନ କୃଷ୍ଣ ଯାହା ବର୍ଣ୍ଣନା କରିଥିଲେ ଗୁରୁ, ଭଗବାନଙ୍କର ସେ ସୁନ୍ଦର ରୂପ ଦେଖିଲେ। ଦେଖିଲେ ଯେମିତି ବସିଛନ୍ତି ଭଗବାନ, ଦେଖିଲେ ସୁନ୍ଦର ରୂପ ଦେଖିଲେ ଭଗବାନ ଆସିଲେ। ଆରେ ଏଠି କ'ଣ କରୁଛୁ? ନା ପ୍ରତିଦିନ ଭଗବାନ କୃଷ୍ଣ ଗାଈ ଚରେଇ ଆସନ୍ତି, ମୁଁ ଅପେକ୍ଷା କରିଥିଲି, ଆଜି ତମେ ତ ସେଇଆ, ଆଉ ତମେ ମୋ ପାଖକୁ କେମିତି ଆସିଲ? ନା ମୁଁ ଖୋଜୁଥିଲି ସବୁଦିନ, ଆଉ ଆଜି ପାଇଛି। ହେଲେ ଭଗବାନ କୃଷ୍ଣ ପଚାରେ, ତମ ନାଁ କ'ଣ? ନା ମୋ ନାଁ ଭୁନ୍ଦୁ ଭକୁଆ। ଆରେ ଭଗବାନ ହସିଲେ ଠ ଠ ହେଇକିରି। ଜଣେ ଯିଏ ଭକୁଆ ବୋଲେ କହିବେ ହସିବେ ନା, ଜଣେ ହସିଲେ, ଭଗବାନ ଆହୁରି ଜୋରରେ ହସିଲେ। ଆରେ आपका नाम क्या है? नहीं, मेरा नाम ଭୁନ୍ଦୁ। ହସିଲେ। ଆରେ ଭଗବାନ ବୋଲେ ଏତେ ସରଳ ପିଲା, ଏତେ କୋମଳ, ନିଜ କଥାକୁ କହିଦେଉଛି, ଖୋଲିକିରି କହିଦେଉଛି ଦୋଷଟାକୁ। ବନ୍ଧୁ, अरे मैं आया हूँ, आप मैं हूँ कृष्ण, और आप भी मेरा दोस्त बन जाओ, मेरा साथी बन जाओ। ଆରେ मैं ପ୍ରଭୁ ଆପଣଙ୍କ ସାଙ୍ଗେ ମୁଁ ସମାନ ହେବିନି? ଆପଣ ରଜା ଘରର ପିଲା, କେତେ କ'ଣ, ଆଉ ମୁଁ ଗରିବ ଘର ମୂର୍ଖଟା, ଭକୁଆଟା, ମୁଁ କେମିତି ହେବି? ଆରେ आपका नाम भुंदू है, मेरा नाम भी भुंदू है। ଭଗବାନ କୃଷ୍ଣ କହିଲେ, मेरा नाम भी भुंदू, कैसे आपका नाम भुंदू है, बोलो। ଦେଖ, ଭାଗବତରେ ଗୋଟେ ଶ୍ଲୋକ ଅଛି, ଭଗବାନଙ୍କ ନାଁ ଭୁନ୍ଦୁ। ସେ ଶ୍ଲୋକ, ଅକାମ ସର୍ବକାମ ବା ମୋକ୍ଷ କାମ ଉଦାରଧୀ ତୀବ୍ରେଣ ଭକ୍ତି ଯୋଗେନ ଯୟତ ପୁରୁଷ ପରମ। ଆମେ ଭୌତିକ ଜଗତରେ କାମନା ନେଇକରି ଭଗବାନଙ୍କ ପାଖରେ ଯାଉଛୁ, ଅକାମ କୌଣସି କାମନା ନ ନେଇକି ବି ଯାଉଛୁ। ତେଣୁ ଭଗବାନ ଅକାମ ସର୍ବକାମ ବା ମୋକ୍ଷ କାମ ଉଦାରଧୀ, ଯିଏ କାମନା ନେଇକି ଆସୁ, ବିନା କାମନାରେ ମୁଁ ତାର ସବୁ ଜିନିଷ। ସେ କ'ଣ, ଯିଏ କାମନା ନେଇକିରି ଆସୁଛି, 10 ଟଙ୍କା ଏ ଗଛରୁ ଫୁଲ ଦୁଇଟା ତୋଳି ଆଣୁଛି, 5-10 ଟଙ୍କା ଧରିକିରି ଆଉଛି, ମୋତେ ଦେଇଦେଉଛି, 10 ଟଙ୍କା ଦେଉଛି, କୋଟି ଟଙ୍କା ମାଗୁଛି ମୋତେ। ଆଉ ମୁଁ ମୂର୍ଖ ନୁହେଁ, ମୁଁ ତାକୁ ଖୁସିରେ ଦେଇଦେଉଛି। ତ ମୋର କ'ଣ ଅଛି? ମୁଁ ଭୁନ୍ଦୁ ନୁହେଁ? भगवान की आप भी भुंदू है, मैं भी भुंदू हूँ, क्योंकि 10 रुपया का चीज लेके आता है और कोटि रुपया का चीज ले जाता है। तो मैं भकुआ हूँ, मैं भी भुंदू हूँ, तो आप भी भुंदू, मैं भी भुंदू, हम दोनों दोस्त आसे बस ଭଗବାନ ଦୋସ୍ତି ହେଇଗଲା। ଆଉ ପ୍ରତିଦିନ ଗାଈ ଚରେଇ ଆସନ୍ତି, ତାଙ୍କ ସାଙ୍ଗେ ଖେଲନ୍ତି, ସବୁ କରନ୍ତି ଏମିତି। ଆଉ ଦିନେ ଭୁନ୍ଦୁ ଫେରିଲା ଆଶ୍ରମକୁ। ଆଶ୍ରମକୁ ଯେତେବେଳେ ଫେରିଲା, ଗୁରୁଜୀ ଦେଖିଦେଲେ ବହୁତ ଖୁସି ଅଛି। ଆଉ ତାଙ୍କ ସାଙ୍ଗ ଯେଉଁମାନେ ଥିଲେ କ୍ଲାସ୍ ଶୁଣୁଥିଲେ, ସେମାନେ କହିଲେ, ଆରେ मैंने भगवान को देखा है, ऐसा आया है भगवान, ऐसा गाय चराते, ସେ ବଂଶୀ ବଜା इतना सुंदर, ऐसा ऐसा। ଆଉ ଯିଏ ଭଗବାନଙ୍କୁ ଦର୍ଶନ କଲା ତାର ତ ସବୁବେଳେ ଖୁସି, ମନ ଆନନ୍ଦ। ଏ ଚଞ୍ଚଳ ହେଇ ମନ କୃଷ୍ଣ ନୁହେଁ ତାର, ଆଉ ପୁରା ଶାନ୍ତ, ସବୁବେଳେ ଖୁସି। ଆନନ୍ଦ ଚିନ୍ମୟ ସଦୁଜ୍ଜଳ ବିଗ୍ରହସ୍ୟ ଗୋବିନ୍ଦ ଆଦି ପୁରୁଷମ ତମହಂ ଭଜାମି। ସେ ସବୁବେଳେ ଆନନ୍ଦ ରହିଲେ। ଗୁରୁ ଦେଖିଦେଲେ ବହୁତ ଖୁସି ରହୁଛି, ଆନନ୍ଦ ରହୁଛି। ସାଙ୍ଗ ପଚାରିଲେ, ତୁ ଦେଖିଛୁ? ତାପରେ ଗୁରୁଙ୍କୁ କହିଦେଲେ। ଗୁରୁ ବୋଇଲେ, ତୁ କୃଷ୍ଣଙ୍କୁ ଦେଖି? ହଁ ଗୁରୁ, ମୁଁ ଦେଖିଛି। ଗୁରୁଜୀ, हम भी देखा है। कैसा है? ना आप जैसा बोल रहे थे, आप जैसा समझा रहे थे, वैसे ही कृष्ण है। ଅଧରମ ସୁନ୍ଦରମ, ଅଧରମ ସୁନ୍ଦରମ, ମଧୁରମ ସୁନ୍ଦରମ, ନୟନମ ସୁନ୍ଦରମ, କର୍ଣ୍ଣମ ସୁନ୍ଦରମ। ଭଗବାନଙ୍କର ସବୁ ସୁନ୍ଦର ବକେ ଯେମିତି ବତାଇଲେ ସେମିତି। ଅଧଏ ହାତରେ ବେଣୁ ଧରନ୍ତି, ଅଣ୍ଟାରେ ତ୍ରିକଚ୍ଛ ଭିଡ଼ନ୍ତି, ହଳଦିଆ ଶାଢ଼ୀ ପିନ୍ଧନ୍ତି, ଏସବୁ ସୁନ୍ଦର କହିଦେଲେ ପୁରା ସେମିତି। ଗୁରୁଜୀ ଦେଖିକିରି ବହୁତ ଖୁସି ହେଇଗଲେ, ତାଙ୍କ ଆଖିରୁ ଲୁହ ବହିଯାଇଛି। ଆରେ ଭୁନ୍ଦୁ, आप आपके दोस्त को हमारे पास लाएंगे क्या?
गुरुजी आपका इतना बड़े बड़े शिष्य है, कोई इंजीनियरिंग, कोई बीटेक किए, एमटेक किए, लेक्चर को प्रोफेसर, उनको बोलो ना, वो लाएंगे। तो बोलो आपसे मैं कह रहा हूँ वो नहीं पाएंगे। तो भोंदू बोला ठीक है गुरुजी, आप कह रहे गुरुजी का आज्ञा जरूर करेंगे बात, ठीक है। ତା ଆର ଦିନ ଗଲେ ଗାଈ ଚରେଇବାକୁ। ଭଗବାନ ଗାଈ ଚରେଇବାକୁ ଯେତେବେଳେ ଜଙ୍ଗଲକୁ ଗଲେ, ଭଗବାନ ଆସିଲେ ଗାଈ ଚରେଇ କହିଲେ, ଭୋନ୍ଦୁ କହିଲେ भगवान मेरे एक बात रखोगे? ठीक है, क्या है बोलो, जल्दी बोलो। आप मेरा दोस्त है, मैं भोंदू हूँ, आप भी भोंदू है, दोनों दोनों का बात रखेंगे, ठीक है। तो आज हम आश्रम पे ले जाएंगे आपको। ଭଗବାନ ଛାଡ଼ିକି ପଳେଇଗଲେ, ଦୌଡ଼ିଲେ ଏଥର। अरे आप कितने कितने मुनि ऋषि तपस्या करे लाखों लाखों साल, आपका गुरु जी को मैं दर्शन नहीं दूंगा, कभी नहीं दूंगा। ଭୋନ୍ଦୁ ତ ଏଥର ସାଙ୍ଗେ ସାଙ୍ଗେ ରାଗିଗଲା ଆଉ आपसे कट्टी, आपसे आप बात नहीं करेंगे, आपके साथ आप बात नहीं, आप जाओ, चले जाओ इधर से, और हम दोस्ती नहीं है। ଭଗବାନ ଯାଉଥିଲେ, ଭଗବାନ ଅଧା ବାଟକୁ ଯାଇଛନ୍ତି, ଭୋନ୍ଦୁ देखो आप और हम दोस्ती हैं, आप जो बोलेंगे करेंगे, लेकिन वो आश्रम जाना मत कहना। भोंदू वाला मेरा गुरुजी बोला है, मेरे गुरुजी के बाद से हमको आपका दर्शन मुझे मिला है, मेरा गुरुजी को दर्शन देगो तो हमारा दोस्ती, नहीं तो आप कटी चले जाओ। ଭଗବାନ ଫେରି ଆସିଲେ, ଆଉ ରହିଲେନି, ପାରିଲେନି। କାହିଁକି? ଯିଏ ଯାହାର ହୃଦୟ ଯେତେ ସରଳ, ଭଗବାନ ରହିପାରିବେନି। ତେଣୁ ଭଗବାନ ପଳେଇ, चलो आप जाएंगे आज। ତ ଭୁନ୍ଦୁ କାନ୍ଧରେ ବସେଇଲା, ଗାଈ ଚରା, ସନ୍ଧ୍ୟାବେଳକୁ ଆଶ୍ରମକୁ ଗଲେ। ଆଶ୍ରମକୁ ଦେଖିଲେ ଗୁରୁଜୀ, ଦେଖିଲେ ଦୂରରୁ ଯେମିତି ଦେଖିଦେଲେ ଭଗବାନ କୃଷ୍ଣ, ମୂର୍ଚ୍ଛିତ ହେଇକିରି ପଡ଼ିଗଲେ। ମାନେ ଯେମିତି କୁହାଯାଏ, ମୂଢ଼େ ତରନ୍ତି ଦୃଢ଼େ ତରନ୍ତି, ମଝି ମଝିକିଆ ବୁଡ଼ି ମରନ୍ତି। ତାର ଏତେ ବଡ଼ ବଡ଼ ଶିଷ୍ୟମାନେ ପାଠ ପଢ଼ିକି ସବୁ ଥିଲେ, କିନ୍ତୁ ମୂର୍ଖ ଭକୁଆ ଭୁନ୍ଦୁ ଭଗବାନଙ୍କୁ ପାଇଲା। ଯିଏ ଯେତିକି ସରଳ ସେ ସେତିକି ଶୀଘ୍ର ଭଗବାନଙ୍କୁ ପାଇପାରିବେ। ତେଣୁ ଆମେ ସେଭଳିଆ ଯଦି ସରଳ ହେବା ତାହେଲେ ଭଗବାନଙ୍କୁ ପାଇପାରିବା। ଆଉ ଆମର ମନ କ'ଣ ହେବ? ବଶୀଭୂତ, ଆମର ଅଧୀନସ୍ଥ ହେଇଯିବ।